ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓଁ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତ ହୃଦୟେ ସଂବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତୋର୍ଜଗତୋऽଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରି ପାହି ବିଶ୍ୱं ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଅରୁଣା କରୁଣା ତରଙ୍ଗିତାକ୍ଷୀ ଧୃତପାଶଙ୍କୁଶବାଣଚାପହସ୍ତम् ଅଣିମାଦିଭିରାବୃତା ମୟୁଖୈରହମିत्यैव ବିଭାବये ଭବାନୀम्। ଅମ୍ବା ଭବାନୀ ମା ଦୁର୍ଗା ଭବାନୀ ମା। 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 ଗୌରୀ ଭବାନୀ ମା ଲକ୍ଷ୍ମୀ ଭବାନୀ ମା। ଗୌରୀ ଭବାନୀ ମା ଲକ୍ଷ୍ମୀ ଭବାନୀ ମା। ଗୌରୀ ଭବାନୀ ମା। ଅମ୍ବା ଭବାନୀ ମା ଦୁର୍ଗା ଭବାନୀ ମା। ଅମ୍ବା ଭବାନୀ ମା। ଅମ୍ବା ଭବାନୀ ମା। ଅମ୍ବା ଭବାନୀ ମା। ଅମ୍ବା ଭବାନୀ ମା। ଶ୍ରୀ ଜଗଦମ୍ବା ମାତା କି। ଭଗବତୀ ଜଗଦମ୍ବା ରାଜରାଜେଶ୍ୱରୀ ମହାତ୍ରିପୁର ସୁନ୍ଦରୀଙ୍କର ମହତୀ ଅନୁକମ୍ପାରୁ ଶ୍ରୀମଦ୍ ଦେବୀ ଭାଗବତ କଥାର ସପ୍ତମ ଦିବସର କଥାରେ ଆମେ ପ୍ରବେଶ କରିବା। ଅଷ୍ଟମୀ ତିଥି, ସପ୍ତମ ଦିବସର କଥା। ଭଗବତୀଙ୍କର ଅପାର କରୁଣା, ତାଙ୍କର ଅର୍ଚ୍ଚନ କଲା ପରେ, ଅମ୍ବା ଯଜ୍ଞ ପୂର୍ଣ୍ଣ କରିବା ପରେ ଆଜି ଆମେ ବସିକି କଥା ଶ୍ରବଣ କରୁଛୁ। ପବିତ୍ର ଅଶୋକାଷ୍ଟମୀ ତିଥି, ଯେଉଁଥିରେ ଶୋକ ନାଶ ହୋଇଯାଏ ତାକୁ କୁହାଯାଏ ଅଶୋକ। ଅଶୋକ ଶବ୍ଦର ଅର୍ଥ କ'ଣ? ଶୋକ ନାଶନ। ଆଜି ଯେଉଁମାନେ ଭଗବତୀଙ୍କର ଅର୍ଚ୍ଚନ କରନ୍ତି, ଯେଉଁମାନେ ଭଗବତୀଙ୍କର ଉପାସନା କରନ୍ତି, ତାଙ୍କର ଶୋକ ନଷ୍ଟ ହୋଇଯାଏ, କଷ୍ଟ ରୁହେନି। ତେଣୁ ଭଗବତୀଙ୍କୁ ଆଜିକାର ତିଥିର ନାଁ ଦିଆହେଇଛି ଅଶୋକାଷ୍ଟମୀ। ଅଶୋକ ପୁଷ୍ପ ଭଗବତୀଙ୍କୁ ଅର୍ପଣ କରିବାର ବିଧି ଅଛି, ଅର୍ଚ୍ଚନ କରିବାର ବିଧି ଅଛି। ରାତ୍ରିରେ ମହାରାତ୍ରି, ଅର୍ଦ୍ଧରାତ୍ରି ଯେତେବେଳେ ହେବ ଜପ କରିବାର ବିଧାନ ଅଛି। ଇତ୍ୟାଦି ପ୍ରକାରରେ ଭଗବତୀଙ୍କର ଉପାସନା ହୁଏ। ଭଗବାନ ନାରାୟଣ ନାରଦଙ୍କୁ କହୁଛନ୍ତି, ନାରଦ ପ୍ରଶ୍ନ କରୁଛନ୍ତି, ଭଗବାନ ନାରାୟଣ ଉତ୍ତର ଦେଉଛନ୍ତି। କାଲି ଆମେ ଶୁଣୁଥିଲୁ ଭଗବାନ ନାରାୟଣ କ'ଣ କହୁଛନ୍ତି? ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଚ ସୃଷ୍ଟି ବିଧୌ ପ୍ରକୃତି ପଞ୍ଚଧା ସ୍ମୃତା। ପାଞ୍ଚ ଜଣ ହେଉଛନ୍ତି ଆଦ୍ୟା ପ୍ରକୃତି, ମୂଳ ପ୍ରକୃତି। ଏଇ ଶ୍ଲୋକଟା ଦୁଇଥର ଆସିଛି ପୁରାଣରେ। ଗୋଟେ ଜାଗାରେ ତାକୁ ଗାୟତ୍ରୀ କୁହାଯାଇଛି, ଗୋଟେ ଜାଗାରେ ସାବିତ୍ରୀ କୁହାଯାଇଛି, ଏତିକି ଖାଲି ଭିନ୍ନ। ସାବିତ୍ରୀ ଆଉ ଗାୟତ୍ରୀ ପ୍ରକୃତରେ ଦେଖିବା ପାଇଁ ଗଲେ ତତ୍ତ୍ୱତଃ ଏକ। ସେ ଗାୟତ୍ରୀ ମନ୍ତ୍ରଟାକୁ ସାବିତ୍ରୀ ମନ୍ତ୍ର ବୋଲି କୁହାଯାଏ। ଗଣେଶଙ୍କର ଜନନୀ ଭଗବତୀ ଦୁର୍ଗା, ଭଗବତୀ ରାଧା, ଭଗବତୀ ଲକ୍ଷ୍ମୀ, ଭଗବତୀ ସରସ୍ୱତୀ, ଭଗବତୀ ସାବିତ୍ରୀ ବା ଗାୟତ୍ରୀ, ଏଇ ପାଞ୍ଚ ଜଣ ହେଉଛନ୍ତି ମୂଳ ପ୍ରକୃତି, ଆଦ୍ୟା ପ୍ରକୃତି। କାଲି ଆମେ ଶୁଣିଥିଲୁ ପ୍ରକୃତି କାହାକୁ କୁହାଯାଏ, ପ୍ର ଶବ୍ଦର ଅର୍ଥ, କୃତି ଶବ୍ଦର ଅର୍ଥ ବିସ୍ତୃତ ଭାବରେ ଶ୍ରବଣ କରିଥିଲୁ। ଏହି ପ୍ରକୃତିକ ଅଂଶରୁ ଆହୁରି ଅନେକ ଦେବୀ ଉତ୍ପନ୍ନ ହୋଇଥିଲେ, ତାଙ୍କର ଚରିତ୍ର ମଧ୍ୟ ଆମେ ଶ୍ରବଣ କରିଛୁ। ଏବେ ଭଗବତୀ ସରସ୍ୱତୀଙ୍କର କବଚର ସ୍ମରଣ କରିବା। ଏ ସରସ୍ୱତୀ କବଚ ଦେବୀ ଭାଗବତରେ ଯାହାର ବିଧାନ କରାହେଇଛି, ୟାକୁ ନିତ୍ୟ ପାଠ କଲେ ଭଗବତୀ ସରସ୍ୱତୀ କୃପା କରନ୍ତି, ବରଦା ହୁଅନ୍ତି, ବାକ୍ଶକ୍ତି ଜାଗୃତ ହୁଏ, ମେଧା ଜାଗୃତ ହୁଏ, ସ୍ମରଣ ଶକ୍ତି ଜାଗୃତ ହୁଏ, ଚିନ୍ତନ ଶକ୍ତି ଜାଗୃତ ହୁଏ। ଭଗବତୀ ସରସ୍ୱତୀଙ୍କର କବଚ। ଏହି କବଚର ଋଷି ହେଉଛନ୍ତି ପ୍ରଜାପତି, ଛନ୍ଦ ହେଉଛି ବୃହତି ଛନ୍ଦ, ଦେବତା ହେଉଛି ମା ଶାରଦା ଭଗବତୀ ସରସ୍ୱତୀ ଏବଂ ବାକ୍ଶକ୍ତି ପ୍ରାପ୍ତି ପାଇଁ ୟାର ଜପ କରିବା ହେଉଛି ବିନିଯୋଗ। ଶ୍ରୀಂ ହ୍ରୀಂ ସରସ୍ୱତ୍ୟೈ ସ୍ୱାହା, ଇଏ ମୋର ଶିରକୁ ରକ୍ଷା କରନ୍ତୁ। ଶ୍ରୀಂ ବାଗ ଶ୍ରୀ ବାଗଦେବତାୟై ସ୍ୱାହା, ମୋର ଲଲାଟକୁ ରକ୍ଷା କରନ୍ତୁ। ଓମ୍ ହ୍ରୀಂ ସରସ୍ୱତ୍ୟೈ ସ୍ୱାହା, ଏହି ମନ୍ତ୍ର ମୋର କାନକୁ ରକ୍ଷା କରନ୍ତୁ। ଶ୍ରୀಂ ହ୍ରୀಂ ଭଗବତ୍ୟೈ ସରସ୍ୱତ୍ୟೈ ସ୍ୱାହା, ଇଏ ମୋର ଦୁଇ ନେତ୍ରକୁ ରକ୍ଷା କରନ୍ତୁ। ଐಂ ହ୍ରୀಂ ବାଗଦିବ୍ୟೈ ସ୍ୱାହା, ମୋର ନାସିକାକୁ ରକ୍ଷା କରନ୍ତୁ। ହିಂ ବିଦ୍ୟାଧିଷ୍ଠାତୃଦେବ୍ୟೈ ସ୍ୱାହା, ଇଏ ମୋର ଓଠକୁ ରକ୍ଷା କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ବ୍ରାହ୍ମ୍ୟೈ ସ୍ୱାହା, ମୋର ଦାନ୍ତକୁ ରକ୍ଷା କରନ୍ତୁ। ଐಂ ଏକାକ୍ଷର ମନ୍ତ୍ର ମୋର କଣ୍ଠକୁ ରକ୍ଷା କରନ୍ତୁ। ଓମ୍ ହ୍ରୀಂ ଶ୍ରୀಂ ମନ୍ତ୍ର ମୋର ଗଳାକୁ ରକ୍ଷା କରନ୍ତୁ। ଶ୍ରୀಂ ଏ ମନ୍ତ୍ର ମୋର ଦୁଇ କାନ୍ଧକୁ ରକ୍ଷା କରନ୍ତୁ। ଓମ୍ ହ୍ରୀಂ ବିଦ୍ୟାଧିଷ୍ଠାତୃଦେବ୍ୟೈ ସ୍ୱାହା, ଇଏ ମୋର ବକ୍ଷସ୍ଥଳକୁ ରକ୍ଷା କରନ୍ତୁ। ହ୍ରୀಂ ବିଦ୍ୟାଦି ସ୍ୱରୂପାୟై ସ୍ୱାହା, ଇଏ ନାଭିକୁ ରକ୍ଷା କରନ୍ତୁ। ହ୍ରୀಂ କ୍ଲିಂ ବାଣ୍ୟೈ ସ୍ୱାହା, ଇଏ ମୋର ଦୁଇ ହାତକୁ ରକ୍ଷା କରନ୍ତୁ। ଓମ୍ ସର୍ବବର୍ଣ୍ଣାତ୍ମିକାୟ ସ୍ୱାହା, ଇଏ ମୋର ପାଦକୁ ରକ୍ଷା କରନ୍ତୁ। ଓମ୍ ବାଗାଧିଷ୍ଠାତୃଦେବ୍ୟೈ ସ୍ୱାହା, ଇଏ ମୋର ସମ୍ପୂର୍ଣ୍ଣ ଶରୀରକୁ ରକ୍ଷା କରନ୍ତୁ। ଓମ୍ ସର୍ବକଣ୍ଠବାସିନ୍ୟೈ ସ୍ୱାହା, ଇଏ ପୂର୍ବ ଦିଗରେ ମୋର ରକ୍ଷା କରନ୍ତୁ। ଓମ୍ ସର୍ବ ଜିହ୍ୱାଗ୍ରବାସିନ୍ୟೈ ସ୍ୱାହା, ଇଏ ଅଗ୍ନିକୋଣରେ ମୋର ରକ୍ଷା କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିಂ ସରସ୍ୱତ୍ୟೈ ବୁଧଜନନ୍ୟೈ ସ୍ୱାହା, ଇଏ ଦକ୍ଷିଣ ଦିଗରେ ମୋର ରକ୍ଷା କରନ୍ତୁ। ଐಂ ହ୍ରୀಂ ଶ୍ରୀಂ ମନ୍ତ୍ର ନୈଋତ କୋଣରେ ମୋର ରକ୍ଷା କରନ୍ତୁ। ଓମ୍ ଐಂ ଜିହ୍ୱାଗ୍ରବାସିନ୍ୟೈ ସ୍ୱାହା, ଇଏ ପଶ୍ଚିମ ଦିଗରେ ମୋର ରକ୍ଷା କରନ୍ତୁ। ଓମ୍ ସର୍ବାମ୍ବିକାୟై ସ୍ୱାହା, ଇଏ ବାୟୁ କୋଣରେ ମୋର ରକ୍ଷା କରନ୍ତୁ। ଓମ୍ ଐಂ ଶ୍ରୀಂ କ୍ଲିಂ ଗଦ୍ୟବାସିନ୍ୟೈ ସ୍ୱାହା, ଇଏ ଉତ୍ତର ଦିଗରେ ମୋର ରକ୍ଷା କରନ୍ତୁ। ଓମ୍ ଐಂ ସର୍ବଶାସ୍ତ୍ରବାସିନ୍ୟೈ ସ୍ୱାହା, ଇଏ ଈଶାନ କୋଣରେ ମୋର ରକ୍ଷା କରନ୍ତୁ। ଓମ୍ ହ୍ରୀಂ ସର୍ବପୂଜିତାୟై ସ୍ୱାହା, ଇଏ ଉପରୁ ମୋର ରକ୍ଷା କରନ୍ତୁ। ଓମ୍ ହ୍ରୀಂ ପୁସ୍ତକବାସିନ୍ୟೈ ସ୍ୱାହା, ଇଏ ଅଧଲୋକ ନିମ୍ନ ଭାଗରୁ ମୋର ରକ୍ଷା କରନ୍ତୁ। ଓମ୍ ଗ୍ରନ୍ଥବୀଜ ସ୍ୱରୂପାୟై ସ୍ୱାହା, ଇଏ ସର୍ବତ୍ର ମୋର ରକ୍ଷା କରନ୍ତୁ। ହେ ନାରଦ, ଇଏ ବିଶ୍ୱ ବିଜୟ କବଚ ଅଟେ। ୟାକୁ ଯିଏ ପ୍ରୟୋଗ କରିବ, ଯେକୌଣସି କାମ ପାଇଁ ବିଶ୍ୱ ଉପରେ ବି ବିଜୟ ପ୍ରାପ୍ତ କରିବା ପାଇଁ ଏଥିରେ ପ୍ରାପ୍ତ କରିପାରିବ। ୟାର 5 ଲକ୍ଷ ସଂଖ୍ୟାରେ ଯିଏ ଜପ କରିଦିଏ, ତାର ପୁରସ୍ଚରଣ ବୃହସ୍ପତିଙ୍କ ସମାନ ଜ୍ଞାନବାନ ହେଇଯାଏ। ତାର ପୁରସ୍ଚରଣ ହେଉଛି 5 ଲକ୍ଷ ଜପ।
ଏଇ କବଚଟା?
ଏଇ କବଚଟା। ଏଇ କବଚକୁ କାଣ୍ୱ ଶାଖା ଭିତରେ ବର୍ଣ୍ଣନା କରାହେଇଛି। ଏଇ ସମାନ ମନ୍ତ୍ର ଗୁଡ଼ାକ ରହିବ, କିଞ୍ଚିତ ବେଦ ମନ୍ତ୍ର ତା ସାଙ୍ଗରେ ମିଶିବ, ଦେଲେ ୟାକୁ ସାରସ୍ୱତ ବିଦ୍ୟା କୁହାଯାଏ। ଆଶ୍ୱଳାୟନ ଋଷି ପ୍ରୋକ୍ତ ସାରସ୍ୱତ ବିଦ୍ୟା। ବିଶେଷ ଅଧିକାରୀମାନଙ୍କୁ ଏ ବିଦ୍ୟା ଦିଆଯାଏ। ଏ ବିଦ୍ୟା ବି ଯାହାକୁ ପ୍ରାପ୍ତ ହୁଏ, ସାରସ୍ୱତ ବିଦ୍ୟା, ଭଗବତୀ ସରସ୍ୱତୀ ତା ଭିତରେ ଜାଗ୍ରତ ହେଇକି ରୁହନ୍ତି। ସମ୍ପୂର୍ଣ୍ଣ 10ଟା ବେଦମନ୍ତ୍ର ଅଛି କ୍ରମଶଃ। ଇଏ ଋଗ୍ବେଦର ଆଶ୍ୱଳାୟନ ଶାଖାର ମନ୍ତ୍ର, ତାକୁ ବାଗ୍ବିଦ୍ୟା ବୋଲି କୁହାଯାଏ, ସାରସ୍ୱତ ବିଦ୍ୟା ବୋଲି କୁହାଯାଏ। ତାପରେ ଯାଜ୍ଞବଲ୍କ୍ୟ ମୁନି ଭଗବତୀ ସରସ୍ୱତୀଙ୍କୁ ସ୍ତୁତି କରିଛନ୍ତି, ଇଏ ବ୍ରହ୍ମବିଦ୍ୟା। ତାପରେ ସୁନ୍ଦର ପ୍ରସଙ୍ଗଟିଏ ଆସିବ ଦେବୀ ଭାଗବତରେ। ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା ଇଏ ପରସ୍ପର ଅଭିଶାପ ଦେଇକି ଭାରତବର୍ଷକୁ କେମିତି ଆସିଲେ, ଏ ଚରିତ୍ରଟା ଆସିବ। ଇଏ ତିନି ଜଣ ଯାକ ବିଷ୍ଣୁଙ୍କର ଭାର୍ଯ୍ୟା। ଏଇ ଯେଉଁ କଳ୍ପର ସରସ୍ୱତୀ, ଇଏ ବ୍ରହ୍ମପତ୍ନୀ ନୁହେଁ। ସରସ୍ୱତୀଙ୍କୁ ବ୍ରହ୍ମପତ୍ନୀ କୁହାଯାଏ। କିଛି କଳ୍ପରେ ସରସ୍ୱତୀ ବିଷ୍ଣୁପତ୍ନୀ ମଧ୍ୟ। ଏଇ କଳ୍ପରେ ସରସ୍ୱତୀ ହେଉଛନ୍ତି ବିଷ୍ଣୁପତ୍ନୀ। ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା ତିନି ଜଣ ଯାକ। ଭଗବତୀ ଗଙ୍ଗା ଭଗବାନଙ୍କ ଆଡ଼କୁ ହସିକି ଦେଖୁଥିଲେ। ଏକଥା ଦେଖିକି ସରସ୍ୱତୀ କୁପିତ ହୋଇଗଲେ। ଲକ୍ଷ୍ମୀ ତାଙ୍କୁ ଶାନ୍ତ କରିବାର ପ୍ରୟାସ କଲେ, କିନ୍ତୁ ସରସ୍ୱତୀ ରାଗିକି ଗଙ୍ଗାଙ୍କୁ ଅଭିଶାପ ଦେଇଦେଲେ, ତୁମେ ନାରାୟଣଙ୍କୁ ସବୁବେଳେ ଚାହିଁକି ରହୁଛ, ଯାଅ, ତୁମକୁ ଅଭିଶାପ ଦେଉଛି, ତୁମେ ମର୍ତ୍ତ୍ୟ ଲୋକରେ ନଦୀ ହେଇକି ପ୍ରବାହିତ ହେଇଯାଅ। ଗଙ୍ଗା କହିଲେ, ମୋର କୌଣସି ଦୋଷ ନାହିଁ, ମୋତେ ତୁମେ ଅଭିଶାପ ଦେଲ, ତେଣୁ ତୁମକୁ ମୁଁ ବି ଅଭିଶାପ ଦେଉଛି, ତୁମେ ବି ମର୍ତ୍ତ୍ୟ ଲୋକରେ ନଦୀ ହେଇକି ପ୍ରବାହିତ ହେଇଯାଅ। ଗଙ୍ଗା ଆଉ ସରସ୍ୱତୀ ଦୁଇ ଜଣ ଯାକ ନଦୀ ହେଇକି ପ୍ରବାହିତ ହେଇଗଲେ। ସରସ୍ୱତୀ ନଦୀ ବଦ୍ରିକାଶ୍ରମ ବଦ୍ରିନାଥଙ୍କର ସମ୍ୟାପ୍ରାସ କ୍ଷେତ୍ର, ଯାହାକୁ ବର୍ତ୍ତମାନ ମାଣା ଗାଁ ବୋଲି କୁହାହେଉଛି, ମୁଁ ଯାଇକି ଦର୍ଶନ କରିକି ଆସିଛି ସେ ସ୍ଥାନ। ଦୁଗ୍ଧ ଭଳିଆ ଜଳ ଯେଉଁଠି ସରସ୍ୱତୀ ଉତ୍ପନ୍ନ ହେଉଛନ୍ତି, ଯେଉଁ ଜାଗାରେ କିଛି ବାଟ ଯାଇଛନ୍ତି, ତାପରେ ନଦୀ ଅନ୍ତର୍ଧ୍ୟାନ। କୁଆଡ଼େ ଗଲେ, କୁଆଡ଼େ ତାଙ୍କର ଗତିପଥ ଗଲା, କାହାକୁ ଜଣା ନାହିଁ। ବ୍ୟାସଙ୍କର ଗୁମ୍ଫା ପାଖରୁ ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। କିଛି ବାଟ ଆସିଲା ପରେ ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳରୁ ତାଙ୍କର ବ୍ୟାସଦେବଙ୍କର ଗୁମ୍ଫା ପଡ଼ିବ, ତାକୁ ସମ୍ୟାପ୍ରାସ କୁହାଯାଏ। ସେ ଗୁମ୍ଫାଟା ଏତେ ଅଦ୍ଭୁତ, ତାର ପଥର ଗୁଡ଼ାକ ଗଛ ହେଇ ଯେମିତି ପୋଥି ଗୁଡ଼ାକୁ ଥାକ କରିଦେଲେ ଦେଖାଯାଏ, ସେ ପଥର ଗୁଡ଼ା ସେମିତିକା ଦେଖାଯାଉଛି। ତାମାନେ ପଥର ଗୁଡ଼ା ପଥର ଭଳିଆ ଦେଖାଯାଉନି, ଯେମିତି ଗ୍ରନ୍ଥ ଗୁଡ଼ାକୁ ଥାକି ଥାକି ରଖାହେଇଛି ସେଇଭଳିଆ ଦେଖାଯାଉଛି ବ୍ୟାସଙ୍କର ଗୁମ୍ଫା। ତା ତଳକୁ ଅଛି ଗଣେଶ ଗୁମ୍ଫା। ବ୍ୟାସଦେବ ଏଠୁ ପୁରାଣ ବାଚନ କରୁଥିଲେ, ମହାଭାରତ ବାଚନ କରୁଥିଲେ, ଗଣେଶ ତାକୁ ଲେଖୁଥିଲେ। ତେଣୁ ଗଣେଶ ଗୁମ୍ଫା ଅଛି। ତାଙ୍କୁ ପୁରାଣ ରଚନାରେ ଅସୁବିଧା ହେଲା। ଭଗବାନ ବେଦବ୍ୟାସ ଅଭିଶାପ ଦେଲେ ଯେ ମୋର ଆଶ୍ରମ ପାଖରୁ ସରସ୍ୱତୀ ତୁମେ ଭୂମିଗାମୀ ହେଇଯାଅ, ତୁମର ଦର୍ଶନ ଆଉ କେହି ଯେମିତି ନ କରିପାରନ୍ତୁ, ତୁମର ଶବ୍ଦ ମୋର ଆଶ୍ରମକୁ ଯେମିତି ନ ଆସୁ। ତେଣୁ ଇଏ ପରସ୍ପର ଅଭିଶାପ ଦେଇକି ମୃତ୍ୟୁ ଲୋକକୁ ଆସିଗଲେ। ଲକ୍ଷ୍ମୀଙ୍କୁ ମଧ୍ୟ ଇଏ ଅଟକଉଥିଲେ, ଲକ୍ଷ୍ମୀ ସରସ୍ୱତୀଙ୍କୁ, ଯେ ତୁମେ ଗଙ୍ଗାଙ୍କ ସାଙ୍ଗରେ ଝଗଡ଼ା କରନି। ସରସ୍ୱତୀ ରାଗିଗଲେ, ତାଙ୍କୁ ଅଭିଶାପ ଦେଲେ। ଏକଥା ଦେଖିକି ଗଙ୍ଗାଙ୍କୁ ବି ବହୁତ ଖରାପ ଲାଗିଲା। ସମସ୍ତେ ପରସ୍ପରଙ୍କୁ ଅଭିଶାପ ଦେଇଦେଲେ। କିନ୍ତୁ କଥା ହେଲା, ଭାରତବର୍ଷରେ ସେମାନେ କିଛି କାଳ ରହିବେ, ସମ୍ପୂର୍ଣ୍ଣ କଳିଯୁଗ ଏମାନେ ରହିବେ ନାହିଁ। ଏକଥା ଜାଣିକି ରଖନ୍ତୁ। ଦେବୀ ଭାଗବତରେ ଏକଥା ବି ଲେଖା ହେଇଛି, କଳିଯୁଗର 10,000 ବର୍ଷ ପୂର୍ଣ୍ଣ ହେଲେ ଜଗନ୍ନାଥ ବି ମର୍ତ୍ତ୍ୟମଣ୍ଡଳରୁ ଅନ୍ତର୍ଧ୍ୟାନ ହେଇଯିବେ। ଜଗନ୍ନାଥଙ୍କ କଥା ଏଠି ଲେଖା ହେଇଛି ସ୍ପଷ୍ଟ। ଏବେ କଳିଯୁଗର କେତେ ହେଲା? 5000 ବର୍ଷ। ଆଉ 5000 ବର୍ଷ ପରେ ଶାଳଗ୍ରାମ ଭଗବାନ, ନର୍ମଦେଶ୍ୱର ଶିବଲିଙ୍ଗ, ଗଙ୍ଗା, ଯମୁନା, ସରସ୍ୱତୀ ଆଦି ପବିତ୍ର ନଦୀ, ଭଗବାନ ଜଗନ୍ନାଥ, ଏମାନେ ମର୍ତ୍ତ୍ୟମଣ୍ଡଳରୁ ଲୁପ୍ତ ହେଇଯିବେ। ଆମମାନଙ୍କର ଅତି ସୌଭାଗ୍ୟ, ଆମେ ଏମିତି କାଳଖଣ୍ଡରେ ଜନ୍ମ ହେଇଛେ ଯେ ଏମାନଙ୍କୁ ପ୍ରତ୍ୟକ୍ଷ ଆଖିରେ ଦେଖିବାର ସୌଭାଗ୍ୟ ମିଳୁଛି, ହାତରେ ସ୍ପର୍ଶ କରିବାର ସୌଭାଗ୍ୟ ମିଳୁଛି, ଅର୍ଚ୍ଚନ କରିବାର ସୌଭାଗ୍ୟ ମିଳୁଛି, ଗଙ୍ଗା ସ୍ନାନ କରିବାର ସୌଭାଗ୍ୟ ମିଳୁଛି। ଆଉ 5000 ବର୍ଷ ପରେ କଳିଯୁଗରେ ଯେଉଁମାନେ ଜନ୍ମ ହେବେ, ସେମାନଙ୍କୁ ଏ ସୌଭାଗ୍ୟ ବି ଆଉ ମିଳିବ ନାହିଁ। ଗଙ୍ଗା ଲୁପ୍ତ ହେଇଯିବେ। ତେଣୁ ଗୋବର୍ଦ୍ଧନ ମଧ୍ୟ ଲୁପ୍ତ ହେଇଯିବେ। ଗୋବର୍ଦ୍ଧନ ପର୍ବତ ଦିନକୁ ଦିନ ହ୍ରାସ ହେଉଛନ୍ତି, କିଛି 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 ତାଙ୍କର ଉଚ୍ଚତା କମି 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 ଯାଉଛି। ଆଗରୁ ଗୋବର୍ଦ୍ଧନ ବହୁତ ଉଚ୍ଚା ଥିଲେ। ପୂର୍ବରୁ ଲୋକ ଦେଖିଛନ୍ତି, 100-200 ବର୍ଷ ପୂର୍ବରୁ ଗୋବର୍ଦ୍ଧନ ପର୍ବତ ବହୁତ ଅଧିକ ଉଚ୍ଚା ଦେଖାଯାଉଥିଲେ। ଏବେ ବହୁତ କମ୍ ଦେଖାଯାଉଛନ୍ତି। ଧୀରେ ଧୀରେ ଗୋବର୍ଦ୍ଧନ ମଧ୍ୟ ଲୁପ୍ତ ହେଇଯିବେ ବ୍ରଜମଣ୍ଡଳ। ତେଣୁ ଆମେମାନେ ସାବଧାନ ହେଇଯିବା ଦରକାର। କଳିଯୁଗର ପ୍ରଭାବରେ ଆମେ ଭଗବାନଙ୍କର ଉପାସନା ଏବେ ପାଇଛୁ, ଆମ ପାଇଁ ବହୁତ ଭାଗ୍ୟ, ଅତ୍ୟନ୍ତ ଭାଗ୍ୟ। ତାପରେ ବିରାଟ ପୁରୁଷଙ୍କ ଦେହରୁ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ଜୀବଜଗତ ସମସ୍ତେ ଉତ୍ପନ୍ନ ହେଲେ। ତାପରେ କଳିଯୁଗର ପ୍ରଭାବ ବିଷୟରେ କୁହାଗଲା। ତାପରେ ଆମେ ଭଗବତୀ ଗାୟତ୍ରୀଙ୍କର ଉପାସନା ଶ୍ରବଣ କରିବା। ଗାୟତ୍ରୀଙ୍କର ଉପାସନା କେମିତି କରାଯାଏ? ଆମେ କାଲି ଶୁଣିଥିଲୁ ତୁଳସୀ ବି ହେଉଛନ୍ତି ଭଗବତୀ ଆଦ୍ୟା ମୂଳ ପ୍ରକୃତିଙ୍କର ସ୍ୱରୂପ, ଦ୍ରୌପଦୀ ବି ହେଉଛନ୍ତି ଭଗବତୀ ଆଦ୍ୟା ମୂଳ ପ୍ରକୃତିଙ୍କର ସ୍ୱରୂପ। ଏମାନଙ୍କ କଥା କାଲି ଆମେ ଶ୍ରବଣ କରିଥିଲୁ। ତୁଳସୀ ଶଙ୍ଖଚୂଡ଼ଙ୍କୁ ବିବାହ କରିଥିଲେ। ସେ ଶଙ୍ଖଚୂଡ଼ ରାକ୍ଷସଙ୍କୁ ତୁଳସୀ ବିବାହ କଲା ପରେ ଶଙ୍ଖଚୂଡ଼କୁ ଭଗବାନ ବଧ କଲେ ଏବଂ ଶଙ୍ଖଚୂଡ଼କୁ ନିଜର ହାତରେ ସ୍ଥାନ ଦେଲେ। ପାଞ୍ଚଜନ୍ୟ ରୂପରେ, ଶଙ୍ଖ ରୂପରେ ନିଜ ହାତରେ ତାଙ୍କୁ ସ୍ଥାନ ଦେଲେ ଏବଂ ତୁଳସୀ ବି ଭଗବାନଙ୍କର ପ୍ରିୟା ହେଇକି ରହିଲେ। କିନ୍ତୁ ଭଗବାନଙ୍କୁ ସେ ଅଭିଶାପ ଦେଇଦେଲେ ଯେ ଆପଣ ଏତେ ବଜ୍ର ହୃଦୟ, ପାଷାଣ ହୃଦୟ, କଠୋର ହୃଦୟ, ଆପଣ ଶିଳା ହେଇଯାଆନ୍ତୁ, ଆପଣଙ୍କ ମନରେ ଟିକେ ବି ଦୟା ନାହିଁ। ମୁଁ ଏତେ ପତିବ୍ରତା ନାରୀ, ମୋର ପତିବ୍ରତାକୁ ନଷ୍ଟ କରିବା ପାଇଁ ଆପଣ ପଳେଇ ଆସିଲେ। ତେଣୁ ହେ ପାଷାଣ ହୃଦୟ ବିଷ୍ଣୁ, ଆପଣ ପାଷାଣ ହେଇଯାଆନ୍ତୁ। ଭଗବାନ କହିଲେ, ତଥାପି ମୁଁ ତୁମକୁ ଛାଡ଼ିବିନି। ମୁଁ ପାଷାଣ ହେଲା ପରେ ବି ତୁଳସୀ ମୋ ଉପରେ ଲାଗିବେ, ବିନା ତୁଳସୀଙ୍କ ଦ୍ୱାରା ଅର୍ଚ୍ଚନ ସମ୍ଭବ ହେବନି। ନାରଦ କହିଲେ ଯେ ସାବିତ୍ରୀ ହେଉଛନ୍ତି ବା ଗାୟତ୍ରୀ ହେଉଛନ୍ତି ବେଦର ଜନନୀ, ତାଙ୍କ ବିଷୟରେ ଆପଣ ବର୍ଣ୍ଣନା କରନ୍ତୁ। ଭଗବାନ ନାରାୟଣ କହିବା ଆରମ୍ଭ କଲେ, ଏହି ସାବିତ୍ରୀଙ୍କର ପ୍ରଥମ ପୂଜା ବ୍ରହ୍ମା କରିଥିଲେ।
ମର୍ତ୍ତ୍ୟ ଲୋକରେ ଅଶ୍ୱପତି ରାଜା ତାଙ୍କର ପୂଜା କରିଥିଲେ। ସାବିତ୍ରୀଙ୍କ କଥା ଆପଣମାନେ ଶୁଣିଛନ୍ତି। ଅଶ୍ୱପତି ରାଜା ଯଜ୍ଞ କରିଥିଲେ। ଯଜ୍ଞ କରିବାରୁ ଏଇ ବ୍ରହ୍ମ ସାବିତ୍ରୀ ଗାୟତ୍ରୀ ସାବିତ୍ରୀ ରୂପରେ ତାଙ୍କ କନ୍ୟା ହେଇକି ଆସିଲେ, ଯିଏ ସତ୍ୟବାନଙ୍କ ସହିତ ବିବାହ କଲେ ଏବଂ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଛଡ଼େଇକି ନେଇ ଆସିଲେ ତାଙ୍କର ପତିବ୍ରତା ଧର୍ମର ପ୍ରଭାବରେ। ଯିଏ ଗୋଟିଏ ଥର ଗାୟତ୍ରୀ ମନ୍ତ୍ର ଦିନ ସାରାରେ ଜପ କରେ, ତାର ସମସ୍ତ ପାପ ନାଶ ହୋଇଯାଏ। 10 ଥର ଗାୟତ୍ରୀ ଜପ କଲେ ଦିନ ରାତିର ପାପ ନଷ୍ଟ ହୋଇଯାଏ। 100 ଥର ଗାୟତ୍ରୀ ଜପ ହେଲେ ମାସେ କରିଥିବା ପାପ ନଷ୍ଟ ହୋଇଯାଏ, ସଞ୍ଚିତ ନଷ୍ଟ ହୋଇଯାଏ। 1000 ଥର ଗାୟତ୍ରୀ ଜପ କଲେ ଗୋଟେ ବର୍ଷରେ କରିଥିବା ପାପ ନଷ୍ଟ ହୋଇଯାଏ, ଗୋଟେ ବର୍ଷ ଭିତରେ। 1 ଲକ୍ଷ ଜପ କଲେ ଏଇ ଜନ୍ମରେ କରିଥିବା ପାପ ନଷ୍ଟ ହୋଇଯାଏ। 10 ଲକ୍ଷ ଜପ କଲେ ଅନ୍ୟ ଜନ୍ମରେ କରିଥିବା ପାପ ନଷ୍ଟ ହୋଇଯାଏ। 1 କୋଟି ଜପ କଲେ ଆଉ ପାପ ହିଁ ରୁହେନି, ସିଏ ସମ୍ପୂର୍ଣ୍ଣ ଭଗବତ ସ୍ୱରୂପ ହେଇଯାଏ, ସେ ଯିବ। ତେଣୁ ଗାୟତ୍ରୀର ପୁରସ୍ଚରଣ ନିଶ୍ଚୟ କରିବା ଉଚିତ। ଏଇ ଗାୟତ୍ରୀର ଜପ କେଉଁଥିରେ କରିବା ଉଚିତ, କେଉଁ ମାଳାରେ କରାଯିବ? ରୁଦ୍ରାକ୍ଷର ମାଳା ପ୍ରଶସ୍ତ, ସେଥିରେ କରାଯାଇପାରିବ। ଅନ୍ୟଥା ପଦ୍ମବୀଜ ମାଳାରେ କରାଯାଇପାରିବ। ଏଇ ମାଳା ହିଁ ପଦ୍ମବୀଜ ମାଳା, ପଦ୍ମର ମଞ୍ଜି, କମଲାକ୍ଷ ମାଳା ତାକୁ କୁହାଯାଏ। ବା ସ୍ଫଟିକ ମଣିରେ ଜପ କରାଯାଇପାରିବ। ସ୍ଫଟିକରେ ସବୁ ଦେବାଦେବୀଙ୍କର ମନ୍ତ୍ର ଜପ କରାଯାଇପାରିବ, ସମସ୍ତଙ୍କର ମନ୍ତ୍ର। ଏବଂ ଗୋରଚନା ଦ୍ୱାରା ଗଙ୍ଗା ଜଳ ପଞ୍ଚଗବ୍ୟରେ ଗାୟତ୍ରୀଙ୍କୁ ସ୍ନାନ କରାଇବା ଉଚିତ, ପୂଜା କରାଇବା ଉଚିତ, ଗାୟତ୍ରୀ ଜପ କରିବା ଉଚିତ, ଗାୟତ୍ରୀ ପୁରସ୍ଚରଣ କରିବା ଉଚିତ, ନିତ୍ୟ ତ୍ରିସନ୍ଧ୍ୟା କରିବା ଉଚିତ। ଗାୟତ୍ରୀଙ୍କର 3 ଥର ଉପାସନା ହୁଏ, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା, 3 ଥର ହୁଏ। ଯେଉଁମାନେ ପ୍ରାତଃକାଳୀନ ସନ୍ଧ୍ୟା କରନ୍ତିନି ସେମାନେ ଅପବିତ୍ର, କୌଣସି ଦେବପୂଜାର ଅଧିକାରୀ ନୁହେଁ। ଯିଏ ବିଷ୍ଣୁ ମନ୍ତ୍ର ବିହୀନ, ତ୍ରିକାଳ ସନ୍ଧ୍ୟା ରହିତ, ଏକାଦଶୀ ବ୍ରତରୁ ବଞ୍ଚିତ, ସିଏ ବିଷହୀନ ସାପ ଭଳିଆ ନିସ୍ତେଜ। କେତେ ଅଦ୍ଭୁତ କଥା କୁହାଗଲା। ବିଷ୍ଣୁ ମନ୍ତ୍ର ଯାହାକୁ ପ୍ରାପ୍ତ ହେଇନି, ଏକାଦଶୀ ବ୍ରତ ଯିଏ କରୁନାହିଁ, ତ୍ରିକାଳ ସନ୍ଧ୍ୟା ବନ୍ଦନ ଯିଏ କରୁନାହିଁ, ଭଗବତ ପ୍ରସାଦରୁ ଯିଏ ବଞ୍ଚିତ, ଭଗବାନଙ୍କ ପ୍ରସାଦ ପାଉନି, ସିଏ ସଂସାର ଉପରେ ବୋଝ ସହିତ ସମାନ। ପୃଥିବୀ ଦେବୀ ତାର ଭାର ବୋହିପାରନ୍ତି ନାହିଁ। ପୃଥିବୀ ଦେବୀଙ୍କୁ ତାର ଭାର ବୋହିବା ପାଇଁ ବହୁତ କଷ୍ଟ ହୁଏ। ଯିଏ ବିଧିର ଉଲ୍ଲଂଘନ କରିକି ଗାୟତ୍ରୀର ଜପ କରେ ତାକୁ ବି ଅପରାଧ ଲାଗେ। ଗାୟତ୍ରୀ ମନ୍ତ୍ର ସମସ୍ତଙ୍କ ପାଇଁ ଅଲଗା। ଯେଉଁମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବିଧିବତ ଯଜ୍ଞୋପବୀତ ସଂସ୍କାର ହେଇଛି, ସେମାନେ ବେଦର ବ୍ରହ୍ମ ଗାୟତ୍ରୀକୁ ଜପ କରିବେ। ଯେଉଁମାନେ ସ୍ତ୍ରୀ ଶୂଦ୍ର ଆଦି ରହିଲେ ସେମାନେ ପୌରାଣିକ ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ଉଭୟଙ୍କ ପାଇଁ ମନ୍ତ୍ର ଅଲଗା, କିନ୍ତୁ ଗାୟତ୍ରୀଙ୍କର ଉପାସନା ସମସ୍ତେ କରିପାରିବେ। ବ୍ରହ୍ମ ଗାୟତ୍ରୀକୁ ସମସ୍ତେ ଜପ କରିବା ଉଚିତ ନୁହେଁ, ତା ପାଇଁ ବିଧାନର ଆବଶ୍ୟକତା ଅଛି। ଗାୟତ୍ରୀ ଜପ କରିବା ପାଇଁ କ'ଣ କ'ଣ ବିଧାନ ଅଛି ତା ବିଷୟରେ ବି ଏଥିରେ କହିଦିଆହେଇଛି, ମୁଁ ସ୍ପଷ୍ଟ କରିଦେଉଛି। ଯିଏ ତ୍ରିକାଳ ସନ୍ଧ୍ୟାବନ୍ଦନ ନ କରେ ସିଏ ଗାୟତ୍ରୀ ଜପର ଅଧିକାରୀ ନୁହେଁ, ପ୍ରଥମ। ଦ୍ୱିତୀୟରେ, ଯାହାର ଆହାର ଶୁଦ୍ଧ ନୁହେଁ ସିଏ ବି ଗାୟତ୍ରୀର ଜପର ଅଧିକାରୀ ନୁହେଁ, ଦୁଇ। ତୃତୀୟରେ, ଯିଏ ଯଜ୍ଞୋପବୀତ ଧାରଣ କରିନାହିଁ ସିଏ ବୈଦିକ ଗାୟତ୍ରୀ ଜପ କରିବାର ଅଧିକାରୀ ନୁହେଁ। ତା ସହ ଯିଏ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ନ କରେ ସିଏ ଗାୟତ୍ରୀ ଜପ କରିବାର ଅଧିକାରୀ ନୁହେଁ। ପୁଣି ଆହୁରି ବିଧାନ ଅଛି, ଭଲକି ଧ୍ୟାନ ଦେଇକି ଶୁଣନ୍ତୁ। ସାଙ୍ଗପାଙ୍ଗ ବିଧାନ ମୁଁ ଆଜି ବତେଇ ଦେଉଛି। ଶାପଯୁକ୍ତା ତୁ ଗାୟତ୍ରୀ ସଫଲମ ନ କଦାଚନ। ଗାୟତ୍ରୀଙ୍କ ଉପରେ ତିନିଟି ଚାରିଟି ଅଭିଶାପ ଥାଏ, ତାକୁ ମୋଚନ ନ କରିକି ଜପ କଲେ ଗାୟତ୍ରୀ ଫଳବତୀ ହୁଅନ୍ତିନି। ସେଥିପାଇଁ ଆମେ ଗାୟତ୍ରୀ ଜପ କରୁଛେ, କାମ ଲାଗୁନି। ବ୍ରହ୍ମଶାପ, ବଶିଷ୍ଠ ଶାପ, ବିଶ୍ୱାମିତ୍ର ଶାପ ଆଉ ହେଉଛି ଶୁକ୍ର ଶାପ। ଚାରି ଜଣଙ୍କର ଅଭିଶାପ ଅଛି ଗାୟତ୍ରୀ ମନ୍ତ୍ର ଉପରେ। ଦେବୀ ଗାୟତ୍ରୀ ତ୍ୱಂ ବ୍ରହ୍ମଶାପାତ ବିମୁକ୍ତା ଭବ, ବଶିଷ୍ଠ ଶାପାତ ବିମୁକ୍ତା ଭବ, ବିଶ୍ୱାମିତ୍ର ଶାପାତ ବିମୁକ୍ତା ଭବ, ଶୁକ୍ର ଶାପାତ ବିମୁକ୍ତା ଭବ। ନ କହିଲେ ଏଇଟା ସଂକ୍ଷିପ୍ତ, ନହେଲେ ଶାପ ବିମୋଚନ ମନ୍ତ୍ର ବି ଅଛି। ଏତିକି ଅନ୍ତତଃ ନ କହିଲେ ଗାୟତ୍ରୀ ମନ୍ତ୍ରରୁ ଅଭିଶାପ ନ ଗଲେ ଗାୟତ୍ରୀ କାମ କରେ ନାହିଁ। ପୁଣି ଏତିକି ସାବଧାନ୍ୟ ହେଲାନି, ଜପାଦୌ ତୁ ପଠେତ ହୃଦୟಂ ଜପାନ୍ତେ କବଚಂ ତଥା। ଗାୟତ୍ରୀ ଜପ ପୂର୍ବରୁ ଗାୟତ୍ରୀ ହୃଦୟ ପାଠ କରିବା ଉଚିତ। ଗାୟତ୍ରୀ ଜପ ପରେ ଗାୟତ୍ରୀ କବଚ ପାଠ କରିବା ଉଚିତ। ଯେଉଁମାନଙ୍କୁ ସମୟ ହେଉନି, ସେମାନେ ଖାଲି ନିଜର ଯଜ୍ଞୋପବୀତ ରକ୍ଷା ପାଇଁ ସଂକ୍ଷିପ୍ତ ସନ୍ଧ୍ୟା କରୁଛନ୍ତି କି ବିଧି ହେଉଛି ଏଇଆ, ଏଇ ବିଧିରେ ହୁଏ। ଆଉ ଗାୟତ୍ରୀ ହୃଦୟକୁ ମଧ୍ୟ ଏଠି ନାରାୟଣ ଉପଦେଶ କରିବେ, ଏଇ ଦେବୀ ଭାଗବତରେ ଉପଦେଶ କରିବେ ଗାୟତ୍ରୀ ହୃଦୟ କାହାକୁ କୁହାଯାଏ। ଦୌର୍ମୂର୍ଧ୍ନି ଦୈବତಂ ଦନ୍ତପଙ୍କ୍ତାବସ୍ୱିନ୍ନୌ ଉଭେ ସନ୍ଧ୍ୟେ ଚଷ୍ଠୌ ମୁଖେ ମଗ୍ନି ଜିହ୍ୱାୟାಂ ସରସ୍ୱତୀ ଆଦି। ଏଇଟା ହେଉଛି ଗାୟତ୍ରୀ ହୃଦୟ। ସାବିତ୍ରୀ ମେ ଶିର ପାତୁ ଶିଖାୟାମ ଅମୃତେଶ୍ୱରୀ ଲଲାଟಂ ଭ୍ରୁବଦୌ ଦୈବତ୍ୟା। ଏ ହେଉଛି ଗାୟତ୍ରୀ କବଚ। ଜପ ଆଗରୁ ହୃଦୟ ପଢ଼ାଯିବ, ଜପ ପରେ କବଚ ପଢ଼ାଯିବ। ଜପାଦୌ ଚତୁର୍ବିଂଶ ମୁଦ୍ରା ଜପାନ୍ତେ ଅଷ୍ଟମୁଦ୍ରା ତଥା। ଜପ ଆଗରୁ 24ଟି ମୁଦ୍ରା ପ୍ରଦର୍ଶନ କରାଯାଏ, ଜପ ପରେ 8ଟି ମୁଦ୍ରା ପ୍ରଦର୍ଶନ କରାଯାଏ। ସୁମୁଖಂ ସମ୍ପୁଟಂ ଚୈବ ବିତତಂ ବିସ୍ତୃତಂ ତଥା ଦ୍ୱିମୁଖಂ ତ୍ରିମୁଖಂ ଚୈବ ଚତୁଷ୍ପଞ୍ଚମୁଖಂ ତଥା ଷଣ୍ମୁଖମ ଅଧମୁଖಂ ଚୈବ ବ୍ୟାପକାଞ୍ଜଳିକಂ ତଥା ଶକଟಂ ଯମପାଶಂ ଚ ଗ୍ରଥିତಂ ଚ ମୁଖନ୍ମୁଖಂ ପ୍ରଲମ୍ବ ମୁଷ୍ଟିକಂ ଚୈବ ଅଶ୍ୱପୂର୍ବ ମହାରଖಂ ଆଦି। ଏ ହେଉଛି 24ଟା ମୁଦ୍ରା। ଜପ ପରେ ହେଉଛି 8ଟା। ସୁରଭି ଜ୍ଞାନ ବୈରାଗ୍ୟେ ଯୋନି ଶଙ୍ଖୋଥ ପଙ୍କଜಂ ଲିଙ୍ଗ ନିର୍ବାଣ ମୁଦ୍ରାଶ୍ଚ ଜପାନ୍ତେ ଅଷ୍ଟମ ପ୍ରଦର୍ଶୟେତ୍। ଏ 8ଟି ମୁଦ୍ରା ଜପ ପରେ ପ୍ରଦର୍ଶନ କରିବା ଉଚିତ। ଇଏ ଏତିକିରେ ସାବଧାନୀ ସରିନି, ଆହୁରି ଅଛି। ଅଭିନ୍ନ ପାଦା ଗାୟତ୍ରୀ ବ୍ରହ୍ମହତ୍ୟାಂ ପ୍ରଯଚ୍ଛତି, ଭିନ୍ନ ପାଦା ତୁ ଗାୟତ୍ରୀ ବ୍ରହ୍ମହତ୍ୟାಂ ବ୍ୟପୋହତି। ଯେ ଗାୟତ୍ରୀ ମନ୍ତ୍ରଟାକୁ ଏକାଥରରେ ପୁରା ମନ୍ତ୍ରଟାକୁ ପଢ଼ିଦେବ, ପ୍ରତ୍ୟେକ ଥର ଜପରେ ତାକୁ ଗୋଟେ ଥର ବ୍ରହ୍ମହତ୍ୟାର ଅପରାଧ ଲାଗିବ। ଯେଥର ଗାୟତ୍ରୀ ପଢ଼ା ହେବ, ସେଥର ବ୍ରହ୍ମହତ୍ୟା ଅପରାଧ ଲାଗିବ। ମାନେ ମସ୍ତକ ଉପରେ ବ୍ରହ୍ମହତ୍ୟା ଲଦି ହେଇ ଚାଲିଥିବ। ପୁରାଟା ଯଦି ଏକା ଗୋଟେ ଥରରେ ପଢ଼ି ଦିଆଯାଏ ମନ୍ତ୍ରଟାକୁ। ମନ୍ତ୍ରଟାକୁ ଚାରି ପାଦ କରିକି ପଢ଼ାଯାଏ, ଚତୁଷ୍ପାଦ। ଦ୍ୱିତୀୟ ମନ୍ତ୍ର ଦ୍ୱିତୀୟ ଧାଡ଼ିରେ କ'ଣ କୁହାଗଲା? ଭିନ୍ନ ପାଦା ତୁ ଗାୟତ୍ରୀ ବ୍ରହ୍ମ ହତ୍ୟାಂ ବ୍ୟପୋହତି। ଯେ ଗାୟତ୍ରୀ ମନ୍ତ୍ରଟାକୁ ଚାରି ପାଦଟାକୁ ଭିନ୍ନ ଭିନ୍ନ କରିକି ପଢ଼ିବେ, ତାକୁ ବ୍ରହ୍ମହତ୍ୟା ଦୋଷ ନଷ୍ଟ ହୋଇଯିବ। ଆଗେ ବ୍ୟାହୃତି, ତାପରେ ଗାୟତ୍ରୀ ମନ୍ତ୍ରରେ 24ଟା ଅକ୍ଷର ଅଛି, ତିନି ପାଦ ଅଛି, ତିନି ଭାଗ ଅଛି ଗାୟତ୍ରୀ ମନ୍ତ୍ରଟା। ଆଉ ବ୍ୟାହୃତି ଗୁଡ଼ାକୁ ମିଶାଇ ଦେଲେ ଓମ୍ ଭୂର୍ ଭୁବସ୍ୱ, ଏଟା ବ୍ୟାହୃତି। ତାପରେ ବରେଣ୍ୟମ ପର୍ଯ୍ୟନ୍ତ ଇଏ ଦ୍ୱିତୀୟ ପାଦ, ଧୀମହି ପର୍ଯ୍ୟନ୍ତ ଇଏ ତୃତୀୟ ପାଦ, ପ୍ରଚୋଦୟାତ ପର୍ଯ୍ୟନ୍ତ ଇଏ ହେଲା ଚତୁର୍ଥ ପାଦ। ପୁରା ମନ୍ତ୍ର ଉଚ୍ଚାରଣ ହେବନି, ମୁଁ ସଂକେତ କରିଦେଲି। ଏମିତି ଭାଗ ଭାଗ କରିକି ଜପ କରାଯାଏ। ପୁରା ମନ୍ତ୍ରକୁ ଜପ କର, ଏକାଥରେ ମନ୍ତ୍ରଟାକୁ ପଢ଼ିଦେଲେ ପ୍ରତ୍ୟେକ ଥର ଜପରେ ଗୋଟେ ଥର ଲେଖା ବ୍ରହ୍ମହତ୍ୟାର ଅପରାଧ ଲାଗିବ। ଇଏ ଗଲା। ଏତିକି ଜିନିଷ ବୁଝିଲା ପରେ ବି ଆହୁରି ସାବଧାନୀ ଅଛି ଗାୟତ୍ରୀରେ, ଧ୍ୟାନ ଦେଇକି ଶୁଣନ୍ତୁ। ଜପ କଲାବେଳେ ଜପର ଛନ୍ଦ, ଜପର ଋଷି, ମନ୍ତ୍ରର ଦେବତା, ତାଙ୍କୁ ଚିନ୍ତନ ନ କରିକି ଯଦି ଜପ କରାଯାଏ, ଜପର ଫଳ ନଷ୍ଟ ହୋଇଯାଏ। ବ୍ୟଗ୍ର ଚିତ୍ତେ ହତୋ ଜପ। ଯେକୌଣସି ଜପ ଯଦି ବ୍ୟଗ୍ର ଚିତ୍ତରେ ଜପ କରାଯିବ, ତାହେଲେ ଜପର ଫଳ କ'ଣ ହେଇଯିବ? ନଷ୍ଟ ହେଇଯିବ। ଯେଉଁ ମନ୍ତ୍ର ଜପ ହେବ, ସେ ମନ୍ତ୍ରର ଋଷି କିଏ ତାଙ୍କୁ ଚିନ୍ତନ କରାଯିବ, ସେ ମନ୍ତ୍ରର ଦେବତା କିଏ ତାଙ୍କୁ ଚିନ୍ତନ କରାଯିବ, ସେ ମନ୍ତ୍ରର ଛନ୍ଦ କ'ଣ ତାକୁ ଚିନ୍ତନ କରାଯିବ। ଗାୟତ୍ରୀ ମନ୍ତ୍ରର ଛନ୍ଦ କ'ଣ? ଗାୟତ୍ରୀ ଛନ୍ଦ। ଗାୟତ୍ରୀ ଭଗବତୀଙ୍କୁ ଦର୍ଶନ କରାଯିବ, ସ୍ମରଣ କରାଯିବ। ପଞ୍ଚମୁଖା, ଦଶଭୁଜା, ସୂର୍ଯ୍ୟକୋଟି ସମପ୍ରଭା ଗାୟତ୍ରୀ ଦେବୀଙ୍କୁ ଦର୍ଶନ କରି କରି ମନ ଭିତରେ ଜପ କରାଯିବ। ଏତିକି ସାବଧାନୀରେ ଜପ କଲେ ଯାଇକି ଗାୟତ୍ରୀ ମନ୍ତ୍ରର ଫଳ ମିଳିବ। ସବୁଠୁ ଉତ୍ତମ କଥା ଜାଣିକି ରଖନ୍ତୁ, ତ୍ରିସନ୍ଧ୍ୟା ବା ଗାୟତ୍ରୀ ଭୁଲ ଭାଲ କଲେ ଫଳ ନ ମିଳିପାରେ। ଫଳ ମିଳିବା ନ ମିଳିବା ସିଏ ଠିକ୍ ବିଧିବିଧାନ ଉପରେ ନିର୍ଭର କରେ, କିନ୍ତୁ ନ କଲେ ଅପରାଧ ନିଶ୍ଚୟ ଲାଗିବ। କାହିଁକିନା ଏଟା ଅପସନ୍ ନୁହେଁ। ମନୁଷ୍ୟ ଶରୀର ପାଇଁ ତ୍ରିକାଳ ସନ୍ଧ୍ୟା ବନ୍ଦନ ହେଉଛି ଅତି ଅନିବାର୍ଯ୍ୟ ଆବଶ୍ୟକ। ତିନିଥର ଭଗବତ ଚିନ୍ତନ। ହଁ, ଏମିତି କରାଯାଇପାରେ, ପ୍ରାତଃ ସନ୍ଧ୍ୟା କଲାବେଳେ ପ୍ରାତଃ ମଧ୍ୟାହ୍ନ ଏକାଥରେ କରିଦିଆହେବ। ଦ୍ୱିପହରେ ଯିଏ କରିପାରିବନି ସନ୍ଧ୍ୟା, ପ୍ରାତଃ କରିଦେଲା, ମଧ୍ୟାହ୍ନ କରିଦେଲା, ସନ୍ଧ୍ୟା ସାୟଂ ସନ୍ଧ୍ୟା ରାତ୍ରି ହେଲେ ବି ଫେରିବା ପାଇଁ ଡେରି ହେଲେ ବି ମନେ ମନେ ସୂର୍ଯ୍ୟାର୍ଘ୍ୟ ଦେଇକି ଗାୟତ୍ରୀ ଜପ ଇତ୍ୟାଦି କରିକି ପୂର୍ଣ୍ଣ କରିବା ଉଚିତ। ସମୟ ଉଲ୍ଲଙ୍ଘନ ହେଲେ ବି ବିଧିର ଉଲ୍ଲଙ୍ଘନ ହେବା ଉଚିତ ନୁହେଁ। ଏକଥାକୁ ଧ୍ୟାନ ଦେବା ଉଚିତ। ଗାୟତ୍ରୀ ହେଉଛନ୍ତି ବ୍ରହ୍ମ ବିଦ୍ୟା। ଯେ ଗାୟତ୍ରୀ ପ୍ରାପ୍ତ କରିଦେଲା, ଅନ୍ୟ କୌଣସି ମନ୍ତ୍ର ତାକୁ ପ୍ରାପ୍ତ ନହେଲେ ବି ସେ ମୁକ୍ତ ହେଇଯିବ, ଭଗବତ ପ୍ରାପ୍ତି କରିପାରିବ। ଗାୟତ୍ରୀ ମନ୍ତ୍ରରେ ରାଧାକୃଷ୍ଣଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇପାରିବ। ଗାୟତ୍ରୀ ମନ୍ତ୍ରରେ ସୀତାରାମଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇପାରିବ, ପ୍ରତ୍ୟକ୍ଷ ଦର୍ଶନ, ଚର୍ମଚକ୍ଷୁରେ ଦର୍ଶନ ହେଇପାରିବ। ଗାୟତ୍ରୀ ମନ୍ତ୍ରରେ ଉମା ମହେଶ୍ୱରଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇପାରିବ। ଗାୟତ୍ରୀ ମନ୍ତ୍ରରେ ଭଗବତୀ ତ୍ରିପୁର ସୁନ୍ଦରୀଙ୍କର ଦର୍ଶନ ହେଇପାରିବ।
ଗାୟତ୍ରୀ ମନ୍ତ୍ରରେ ନୃସିଂହ ଭଗବାନଙ୍କର ଦର୍ଶନ ହେଇପାରିବ। ଗାୟତ୍ରୀଟା କୌଣସି ଦେବତା ବିଶେଷକର ନୁହେଁ, ବ୍ରହ୍ମ ବିଦ୍ୟାର ମନ୍ତ୍ର। ବ୍ରହ୍ମ ମାନେ ସମସ୍ତେ ହେଉଛନ୍ତି ବ୍ରହ୍ମ। ତେଣୁ ଗାୟତ୍ରୀ ସମସ୍ତଙ୍କର ବାଚକ। ଯାହାକୁ ଗାନ କଲେ ଆମକୁ ସିଏ ତ୍ରାଣ କରନ୍ତି, ସିଏ ହେଲେ କ'ଣ? ଗାୟତ୍ରୀ। ଗାୟନା ତ୍ରାୟତେ ଇତି ଗାୟତ୍ରୀ। ତେଣୁ ଗାୟତ୍ରୀ ହେଲେ ବ୍ରହ୍ମ ବିଦ୍ୟା, ସାଧାରଣ ବିଦ୍ୟା ନୁହେଁ। ତାଙ୍କର ଉପାସନା ଦ୍ୱାରା ସବୁ ଦେବତାଙ୍କର କୃପା ମିଳିପାରିବ। ଦକ୍ଷିଣ ଭାରତରେ ଜଣେ ବିଦ୍ୟାର୍ଣ୍ଣବ ସ୍ୱାମୀ ଥିଲେ। ସେ ଗାୟତ୍ରୀ ପୁରଶ୍ଚରଣ କରୁଥିଲେ। ଗାୟତ୍ରୀ ପୁରଶ୍ଚରଣ କେମିତି ହୁଏ? 24 ଲକ୍ଷ ଜପରେ ଗୋଟେ ପୁରଶ୍ଚରଣ ହୁଏ। 24 ଲକ୍ଷ ଜପ, 2,40,000 ଆହୁତି, 24,000 ତର୍ପଣ, 2400 ମାର୍ଜନ, 240 ବ୍ରାହ୍ମଣଙ୍କର ଭୋଜନ। ଏତିକି କରାଇଲେ ଗାୟତ୍ରୀଙ୍କର ଗୋଟେ ପୁରଶ୍ଚରଣ ବିଧିବତ ପୂର୍ଣ୍ଣ ହୁଏ। ବାକି ଗୁଡ଼ାକୁ ଜପ ଦ୍ୱାରା ପୁରା କରାଯାଇପାରିବ। 31 ଲକ୍ଷ ଜପ କରିଦେଲେ ବାକି ସବୁ ହେଇଯିବ, ନ କଲେ ବି। କିନ୍ତୁ ବ୍ରାହ୍ମଣ ଭୋଜନର ବିକଳ୍ପ ନାହିଁ, ତାକୁ କରିବାକୁ ପଡ଼ିବ। ଇଏ ହେଉଛି ଗାୟତ୍ରୀର ବିଧାନ। ସବୁ ମନ୍ତ୍ରର ଏହା ବିଧାନ। ମନ୍ତ୍ରର ଯେତେଟା ଅକ୍ଷର ସେତେ ଲକ୍ଷ ଜପ, ତାର ଦଶାଂଶ ହୋମ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ମାର୍ଜନ, ତାର ଦଶାଂଶ ବ୍ରାହ୍ମଣ ଭୋଜନ। ୟାକୁ ମାନେ ଆମର ଉପାସନାର ପଞ୍ଚାଙ୍ଗ କୁହାଯାଏ। ଏଇଭଳି କରାଯାଏ। ସେ ବିଦ୍ୟାର୍ଣ୍ଣବ ସ୍ୱାମୀ 17ଟା ପୁରଶ୍ଚରଣ କରିସାରିଥିଲେ। 17ଟା ପୁରଶ୍ଚରଣ, ଗୋଟେ ପୁରଶ୍ଚରଣ 24 ଲକ୍ଷ। ତାଙ୍କର ଉଦ୍ଦେଶ୍ୟ ଥିଲା ଭଗବତୀ ଗାୟତ୍ରୀଙ୍କ ପାଖରୁ ଧନ ପ୍ରାପ୍ତି କରିବା, ପ୍ରତ୍ୟକ୍ଷ ଦର୍ଶନ କରିକି ଧନ ପ୍ରାପ୍ତି କରିବା, ତାମାନେ ଲକ୍ଷ୍ମୀ ପ୍ରାପ୍ତି କରିବା ପାଇଁ ସେ ଚାହୁଁଥିଲେ। 17ଟା ପୁରଶ୍ଚରଣ ସରିଲା, କିନ୍ତୁ ତାଙ୍କୁ ଭଗବତୀ ଦର୍ଶନ ଦେଲେନି। ତାଙ୍କର ବିତୃଷ୍ଣା ଆସିଗଲା। ସିଏ ଶେଷରେ ସନ୍ନ୍ୟାସ ନେଇ ନେଲେ। କହିଲେ, ଆଉ ଦରକାର ନାହିଁ, ଆଉ ପୁରଶ୍ଚରଣ କରିବିନି, ସନ୍ନ୍ୟାସ ନେଇ। ଯେମିତି ସନ୍ନ୍ୟାସର ସଂକଳ୍ପ କଲେ, ନେଲେ ସନ୍ନ୍ୟାସ, ତତ୍କ୍ଷଣାତ୍ ଭଗବତୀ ଗାୟତ୍ରୀ ମହାଲକ୍ଷ୍ମୀ ତାଙ୍କ ସାମ୍ନାରେ ପ୍ରକଟ ହେଇଗଲେ। ତତ୍କ୍ଷଣାତ୍ ପ୍ରକଟ ହେଇଗଲେ। ସେଠୁ ସିଏ କହିଲେ, ଯେତେବେଳେ ତୁମର ଆବଶ୍ୟକତା ଥିଲା ତୁମେ ଆସିଲନି, ମୁଁ ଏବେ ତ ସବୁ ଛାଡ଼ିକି ସନ୍ନ୍ୟାସ ନେଇଗଲି, ଏବେ କାହିଁକି ଆସିଛ? କ'ଣ ପାଇଁ ଦର୍ଶନ ଦେବା ପାଇଁ ଆସିଛ? ଭଗବତୀ କହିଲେ, ତୁ ପଛ ଆଡ଼କୁ ଟିକେ ବୁଲିକି ଦେଖ, 17ଟା ପାହାଡ଼ ଜଳୁଛି। ତାମାନେ ତୁ ଯେଉଁ ପୁରଶ୍ଚରଣ 17ଟା କରିଛୁ, ଗୋଟେ ଗୋଟେ କରି ତୋର ପୂର୍ବ ଅର୍ଜିତ ପାପ ଗୁଡ଼ା କେମିତି ହୁଦୁ ହୁଦୁ ହେଇକି ଜଳୁଛି ଦେଖ। ତୋର ଆହୁରି ପାପ ଶେଷ ଥିଲା, ତୋର ଆହୁରି ପୁରଶ୍ଚରଣ ଆବଶ୍ୟକତା ଥିଲା। 24ଟା ପୁରଶ୍ଚରଣ କଲା ପରେ ଯାଇକି ତୁ ମୋର ଦର୍ଶନ ପାଇଥାନ୍ତୁ, ଆହୁରି ପାପ ବାକି ଥିଲା। କିନ୍ତୁ ସନ୍ନ୍ୟାସର ଏତେ ମହିମା, ଯିଏ ସନ୍ନ୍ୟାସ ଗ୍ରହଣ କରେ ତାର ସଞ୍ଚିତ କ୍ରିୟମାଣ ପ୍ରାରବ୍ଧ ସବୁ ଭସ୍ମ ହେଇଯାଏ। ତୋର ଆଉ ବାକି ଯେଉଁ ପାପ ଗୁଡ଼ାକ ବକେୟା ଥିଲା, ତୁ ଯେଉଁ ସନ୍ନ୍ୟାସର ସଂକଳ୍ପ କରିଦେଲୁ, ସେଗୁଡ଼ା ଭସ୍ମ ହେଇଗଲା, ସେଥିପାଇଁ ମୁଁ ଦର୍ଶନ ଦେଇଦେଲି। ତେଣୁ ଗାୟତ୍ରୀର ଜପ ପରୋକ୍ଷରେ ଆମର କେତେ ପାପ, ଜନ୍ମ ଜନ୍ମାନ୍ତରର ପାପ ଗୁଡ଼ା ପାହାଡ଼ ରକମ ଭର୍ତ୍ତି ହେଇଛି। ଗୋଟେ ଦିନରେ ଆମେ ଅସଂଖ୍ୟ ପାପ କରୁଛେ, ଅସଂଖ୍ୟ ପାପ। କେମିତି? କଥା କହିଲା ବେଳେ ବି ଛୋଟ ଛୋଟ ଜୀବ ମରୁଛନ୍ତି, ସିଏ ବି ପାପ। ଚାଲିଲା ବେଳେ ବି ଜୀବଜନ୍ତୁ ମରୁଛନ୍ତି, ସିଏ ବି ପାପ। ଘରେ ଝାଡ଼ୁ କଲା ବେଳେ ବି ଜୀବଜନ୍ତୁ ମରୁଛନ୍ତି, ସିଏ ବି ପାପ। ଆଉ ନିର୍ଦ୍ଦୟୀ ହେଇକି ଜୀବଜନ୍ତୁଙ୍କ ଉପରେ ଯଦି ଦୟା ନ ଆସୁଛି, ତାକୁ ଆମେ ଭକ୍ଷଣ କରୁଛେ, ସିଏ ବି ପାପ। ତେଣୁ ଇଏ ଏତେ ପ୍ରକାର ପାପ ରହିଛି। କାହାକୁ କ୍ରୋଧ କଲେ ବି ପାପ, ଈର୍ଷା କଲେ ବି ପାପ, ଲୋଭ କଲେ ବି ପାପ। ଏ ସବୁଗୁଡ଼ା ପାପ ଶ୍ରେଣୀରେ ଯିବ। ଦିନସାରା ଅନେକ ପାପ କରୁଛେ। ପାପି ସାଙ୍ଗରେ କଥା ହେଇକି ମିଶିବା ବି ପାପ। ଆହୁରି ସ୍ପଷ୍ଟ କରିଦେଉଛି ମୁଁ। ତତ୍ ସଂସର୍ଗୀ ଚ, ପାଞ୍ଚଟାକୁ ମହାପାପ କୁହାଯାଏ। ୟାର ପ୍ରାୟଶ୍ଚିତ ନାହିଁ। କେଉଁ ପାଞ୍ଚଟା ମହାପାପ ମୁଁ କହିଦେଉଛି। ଗୁରୁପତ୍ନୀ ଗମନ ଘୋର ପାପ, ମହାପାପ, ତାର ପ୍ରାୟଶ୍ଚିତ ନାହିଁ। ମଦ୍ୟପାନ, ତାର ପ୍ରାୟଶ୍ଚିତ ନାହିଁ, ମହାପାପରେ ଯାଇଛି। ସୁବର୍ଣ୍ଣ ଚୋରି, ସ୍ୱର୍ଣ୍ଣସ୍ତେୟ, ବହୁତ ବଡ଼ ପାପ, ତାର ପ୍ରାୟଶ୍ଚିତ ନାହିଁ। ବହୁତ ମାନେ ମହାପାପରେ ଏମାନେ ସବୁ ଯାଆନ୍ତି। ତା ସହିତ ଏଇ ପାପ ଯେଉଁମାନେ କରନ୍ତି, ପ୍ରାଣୀ ହିଂସା, ଇଏ ଘୋର ପାପ। ପ୍ରାଣୀ ହିଂସା ମାନେ ପ୍ରାଣୀଙ୍କୁ ଦଣ୍ଡ ଦେବା, ତାଙ୍କୁ ଭକ୍ଷଣ କରିବା, କଣ୍ଟାରେ ଫୁଡ଼େଇକି କଷ୍ଟ ଦେବା, ମାରିବା, ଏ ଯେତେ କଷ୍ଟ ଏଗୁଡ଼ା ସବୁ ପ୍ରାଣୀ ହିଂସାରେ ଯାଉଛି। ଏଗୁଡ଼ା ମହାପାପ, ଖାଲି ପାପ ନୁହେଁ ଏଗୁଡ଼ା। ଏ ଚାରିଟା ଗଲା। 5 ନମ୍ବର ପାପ ହେଲା ତତ୍ ସଂସର୍ଗୀ ଚ, ଏଇ ପାପ କରୁଥିବା ଲୋକଙ୍କ ସାଙ୍ଗରେ ମିଶିବା, ଇଏ ବି ସମାନ ପାପ, 5 ନମ୍ବର ପାପ। ତେଣୁ ହଁ, ଜୁଆ ଖେଳିବା, ଦ୍ୟୁତ କ୍ରୀଡ଼ା କରିବା, ଏଇସବୁ ପାପ ଗୁଡ଼ାର ପ୍ରାୟଶ୍ଚିତ ହୁଏନି।
ସେ ଆତ୍ମୀୟ ସ୍ୱଜନ ସେ ଆତ୍ମୀୟ ସ୍ୱଜନ ଯଦି ହେଇଥିବେ?
ଏତେ ଭୟଙ୍କର। ଯିଏ ବି ହେଇଥାନ୍ତୁ। ଯାକେନ ପ୍ରିୟ ରାମ ବୈଦେହୀ ତଜିୟ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ଯଦି ବି ପରମ ସନେହି, ନିଜ ଲୋକ ହେଇଥାଏ, ତାକୁ କୋଟିଏ ଶତ୍ରୁ ଭଳି ପରିତ୍ୟାଗ କର। କୋଟିଏ ଶତ୍ରୁ, ଯଦ୍ୟପି ପରମ ସନେହି, ଗୋସ୍ୱାମୀଜୀ ଲେଖିଲେ।
ଯଦି ଶରୀରର ତା ସହିତ ସମ୍ବନ୍ଧ ଅଛି, ତାକୁ ନିର୍ବାହ କରିବା ପାଇଁ ପଡ଼ିବ, ଯେତିକି ଆବଶ୍ୟକ ତାକୁ ଯୋଗାଇ ଦେଲ। ମନ ଭିତରୁ ସମ୍ବନ୍ଧ କାଟିଦିଅ ସେଇଭଳି ବ୍ୟକ୍ତି ସହିତ। ସମସ୍ତେ ସ୍ୱତନ୍ତ୍ର, କେହି କାହାକୁ ନେଇକି ଯିବେନି ମୃତ୍ୟୁ ପରେ। ମୃତ୍ୟୁ ପରେ ସବୁ କ'ଣ ହେଇଯିବେ? ପୁଣି ସ୍ୱତନ୍ତ୍ର।
ଆସି ବି ନଥିଲେ କାହାକୁ।
କେହି ଆସିଲା ବେଳେ ବି କେହି କାହା ସାଙ୍ଗରେ ଆସିନେ, ଗଲାବେଳେ ବି କେହି କାହାକୁ ନେଇକି ଯିବେନି। ଯିଏ ଯାହା ବାଟର ପଥିକ। ଯମରାଜ ତାଙ୍କ ସାମ୍ନାରେ ଠିଆ ହେଇକି ସବୁ କର୍ମର କୈଫତ ଆମକୁ ଦେବା ପାଇଁ ପଡ଼ିବ। ସବୁ କୈଫତ ଦେବା ପାଇଁ ପଡ଼ିବ, ଗୋଟି ଗୋଟି କରି କୈଫତ, ଗୋଟି ଗୋଟି ଦିନର କୈଫତ ଦେବା ପାଇଁ ପଡ଼ିବ। ଏଇ ଯେଉଁ ତ୍ରିକାଳ ସନ୍ଧ୍ୟା ବନ୍ଦନ ହୁଏ, ୟା ଦ୍ୱାରା ଏଇ ଯେଉଁ ଛୋଟ ଛୋଟ ପାପ ଗୁଡ଼ାକ ନଷ୍ଟ ହେଇଯାଏ, ଯେଉଁଗୁଡ଼ା ଆମେ ବାଧ୍ୟ ହେଉଛୁ କରିବା ପାଇଁ। ଚାଲାବୁଲା କରିବାକୁ ପଡ଼ୁଛି, କଥା କହିବାକୁ ପଡ଼ୁଛି, ଘର ସଫା କରିବାକୁ ପଡ଼ୁଛି। ଏଇ ଯେଉଁ ପାପ ଗୁଡ଼ାକ ଆମ ଦେଇକି ହେଉଛି, ଏଇ ପାପ ଗୁଡ଼ାକ ସନ୍ଧ୍ୟା ବନ୍ଦନରେ ନଷ୍ଟ ହେଇଯାଏ ତ୍ରିକାଳ ସନ୍ଧ୍ୟା ଦ୍ୱାରା। ଆଉ ବଡ଼ ବଡ଼ ପାପ ଗାୟତ୍ରୀ ଅଧିକ ସଂଖ୍ୟାରେ ଜପ କରୁ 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 ଧୀରେ ଧୀରେ ସେ ପାପ ବି ସେଠୁ କମି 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 ନଷ୍ଟ ହେଇଯାଏ। ଗାୟତ୍ରୀର ପୁରସ୍ଚରଣ କରିବା ଉଚିତ। ନିତ୍ୟ ଗାୟତ୍ରୀ ମନ୍ତ୍ରର ଜପ କରିବା ଉଚିତ। ଯଦି ନିଜେ ଅଧିକୃତ ନୁହେଁ, ଗାୟତ୍ରୀରେ ଆହୁତି ବ୍ରାହ୍ମଣଙ୍କ ଦ୍ୱାରା କରାଇବା ଉଚିତ। ଗାୟତ୍ରୀଙ୍କୁ ଆସନ, ପାଦ୍ୟ, ଅର୍ଘ୍ୟ, ସ୍ନାନ, ଅନୁଲେପନ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ଶୀତଳ ଜଳ, ବସ୍ତ୍ର, ଭୂଷଣ, ମାଳା, ଚନ୍ଦନ, ଆଚମନ, ଶଯ୍ୟା ଏସବୁ ଷୋଡ଼ଶ ଉପଚାର ଦେଇକି ପୂଜା କରିବା ଉଚିତ। ତା ସହିତ ସାବିତ୍ରୀଙ୍କର ଉପାଖ୍ୟାନ ବି ବର୍ଣ୍ଣନା କରିଦିଆଗଲା। ସାବିତ୍ରୀ କେମିତି ଧର୍ମରାଜଙ୍କ ପାଖରୁ ନିଜର ପତି ପରମେଶ୍ୱରଙ୍କୁ ବଞ୍ଚେଇକି ନେଇ ଆସିଲେ, ମାନେ କାହାକୁ? ସତ୍ୟବାନଙ୍କୁ ବଞ୍ଚେଇକି ନେଇ ଆସିଲେ। ସେ ଏମିତି ବରଦାନ ମାଗିଲେ, ଯମରାଜ ବାଧ୍ୟ ହେଲେ ତାଙ୍କୁ ବରଦାନ ଦେବା ପାଇଁ। ଶେଷରେ ମାଗିଦେଲେ, ମୋର ସ୍ୱାମୀଙ୍କ ଔରସରୁ 100ଟି ପୁତ୍ର ହୁଅନ୍ତୁ। ଯମରାଜ କହିଲେ ତଥାସ୍ତୁ। ସେଠୁ ସାବିତ୍ରୀ କହିଲେ, ଆପଣ କହିଲେ ସ୍ୱାମୀଙ୍କ ପାଖରୁ ଶତପୁତ୍ର ହୁଅନ୍ତୁ, ପୁଣି ସ୍ୱାମୀଙ୍କୁ ନେଇଯାଉଛନ୍ତି, ତାହେଲେ ମୁଁ କ'ଣ ଦୋଚାରୁଣୀ ହେବି, ବ୍ୟଭିଚାରିଣୀ ହେବି? ଯମରାଜ କହିଲେ, ମୋତେ ବାକ୍ୟ ବାଣରେ ତୁମେ ଫସେଇଦେଲ, ଏମିତି ଏମିତି ବରଦାନ ମାଗିଲ, ଆଉ ମୋତେ କିଛି କରିବାର ବାଟ ରହିଲାନି। ବାଧ୍ୟ ହେଇକି ସେ କହିଲେ, ତୁମ ସତୀତ୍ୱ ଆଗରେ ମୁଁ ହାର ମାନିଲି। ଯମରାଜ କହିଲେ ଏବଂ ସତ୍ୟବାନଙ୍କର ପ୍ରାଣ ଫେରାଇ ଦେଇକି ସେ ତାଙ୍କର ଚର୍ମପାସ ଖୋଲିଦେଲେ। ତାଙ୍କ ପାଖରେ ଚର୍ମପାସ ଥାଏ, ସେଇଥିରେ ସେ ଜୀବାତ୍ମାର ପ୍ରାଣକୁ ହରଣ କରିକି ନିଅନ୍ତି। ଯେଉଁ ଜୀବମାନେ, ବହୁତ ଜଣଙ୍କୁ ମୃତ୍ୟୁ ବେଳେ ଯମରାଜଙ୍କ ଦର୍ଶନ ବି ହୁଏ, ଯମଦୂତ ବି ଦେଖାଯାଆନ୍ତି। ଯମରାଜ ତ ନିଜେ ଆସନ୍ତିନି, ଇଏ ମହାସତୀ ବୋଲି କୋଳରେ ଧରିକି ଶୋଇଛନ୍ତି, ସେଥିପାଇଁ ଯମଦୂତ ଡରିକି ଆସିଲେନି ବୋଲି ଯମରାଜ ଆସିଲେ। ନହେଲେ ଯମଦୂତ ଯେତେବେଳେ ନେବା ପାଇଁ ଆସନ୍ତି, ମୃତ୍ୟୁ ସମୟରେ ଭୟଙ୍କର ଯମଦୂତଙ୍କର ଦର୍ଶନ ହୁଏ। ଏଇ ବୃନ୍ଦାବନର ଘଟଣା ମୁଁ ଶୁଣାଉଛି। ଜଣେ ବ୍ୟାପାରୀ, ସେ ଭକ୍ତମାଲ୍ୟ ଗୋଟେ ଗ୍ରନ୍ଥ ନେଇକି ଯାଇଥିଲେ ଲେଖା କରେଇକି, ସେତେବେଳେ ବହି ହେଇନଥିଲା। ସେ ଯେତେବେଳେ ମୃତ୍ୟୁ ସମୟ ହେଲା, ଭୟଙ୍କର ଯମଦୂତ ତାଙ୍କୁ ଦେଖାଗଲେ, ପ୍ରତ୍ୟକ୍ଷ ଦର୍ଶନ ହେଲେ ଭୟଙ୍କର ଯମଦୂତ। ପୁଅମାନଙ୍କୁ ବିକଳ ହେଇକି ଡାକିଲେ ଯେ ଏମାନଙ୍କ ପାଖରୁ ମୋତେ ରକ୍ଷା କର, ମୋତେ ଯମଦୂତ ନେବା ପାଇଁ ଆସିଗଲେ। ସାଙ୍ଗେ ସାଙ୍ଗେ ଆଖିରେ ତାଙ୍କୁ ଦେଖାଗଲେ। ଚିତ୍କାର କରିକି ପୁଅମାନଙ୍କୁ ଡାକିଲେ ଯେ ଏମାନଙ୍କ ପାଖରୁ ମୋତେ ରକ୍ଷା କର। ବୋଲେ କିଛି କର ନ କର, ଭକ୍ତମାଲ ବହିଟା ଆଣିକି ମୋ ଛାତିରେ ରଖିଦିଅ। ସେ ଭକ୍ତମାଲ ଗ୍ରନ୍ଥଟାକୁ ସେଠୁ ଆଣିକି ଛାତିରେ ତାଙ୍କର ରଖିଦିଆଗଲା। ତାରି ପ୍ରଭାବରେ ସେ ଯମଦୂତ ସବୁ ପଳେଇଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ସବୁ ଭକ୍ତମାନଙ୍କର ଦର୍ଶନ ହେବା ଆରମ୍ଭ ହୋଇଗଲା। ସେ ଭଗବତ ଧାମ ପ୍ରାପ୍ତ ହୋଇଗଲେ। ସେଇଥିପାଇଁ ସାଧୁମାନେ ଗୋଟେ ଯୁକ୍ତି ବାହାର କରିଛନ୍ତି। ଏଇ ଯେଉଁ ଭକ୍ତମାଲି କବଚଟାକୁ ତିଆରି କରିଛନ୍ତି, ୟା ଭିତରେ ଭକ୍ତମାଲ ପୁରେଇ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ଭକ୍ତମାଲ ଅଛି ୟା ଭିତରେ, ଛାତିରେ ସବୁବେଳେ ଲାଗିକି ରହିଲା। ତେଣୁ ଯେଉଁ ସମୟରେ ମୃତ୍ୟୁ ହେଲେ ବି ଆଉ ଦୁର୍ଗତି ହେବନି। କିନ୍ତୁ ଏହାର ମର୍ଯ୍ୟାଦା ପାଳନ କରିବା ଉଚିତ। ତୁଳସୀର ଯେଉଁ ଯେଉଁ ମର୍ଯ୍ୟାଦା ଅଛି, ଆହାର ଶୁଦ୍ଧି, ବାଣୀ ଶୁଦ୍ଧି, ତା ସହିତ ନିତ୍ୟ ଭଗବତ ଉପାସନା, ଭଗବାନ ନାମ ଜପ, ଏସବୁ ନିତ୍ୟ ପାଳନ କରିବା ଉଚିତ। ତୁଳସୀର ମର୍ଯ୍ୟାଦା, ରୁଦ୍ରାକ୍ଷର ମର୍ଯ୍ୟାଦା ଦୁଇ ଜଣ ସମାନ। ତୁଳସୀ ପାଇଁ ଯାହା ଯାହା ନିୟମ, ରୁଦ୍ରାକ୍ଷ ପାଇଁ ବି ସେଇ ସେଇ ନିୟମ। ଆମେ ଶୁଣିଥିଲୁ ଶିବପୁରାଣରେ କ'ଣ କ'ଣ ନିଷେଧ, କ'ଣ ଖାଇବା ନିଷେଧ, କ'ଣ ମାନେ ବାଣୀରେ ନିଷେଧ, କ'ଣ ଆଚରଣରେ ନିଷେଧ। ନହେଲେ ଏଗୁଡ଼ାକ ସବୁ କାଷ୍ଠ ସହିତ ସମାନ ହେଇଯିବେ, କିଛି ଫଳ ରହିବନି, ତାଙ୍କ ଫଳ ନଷ୍ଟ ହେଇଯିବ। ଓଲଟା ଆମ ଉପରେ ପାପ ମଧ୍ୟ ଲାଗିବ। ଯିଏ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଅନ୍ନ ଭକ୍ଷଣ କରେ, ତାକୁ ଯେତେଟା ଅନ୍ନର ଦାନା ସିଏ ଖାଇଥାଏ, ସେତିକି ସଂଖ୍ୟା ବର୍ଷ ପର୍ଯ୍ୟନ୍ତ ଅରୁନ୍ତୁଦ ନାମକ ନର୍କକୁଣ୍ଡ ଭିତରେ ନର୍କରେ ପଡ଼ିବା ପାଇଁ ପଡ଼େ। ହଁ, ନାମ ନେବାର ଆବଶ୍ୟକତା ନାହିଁ। ନିଜର ହେତୁ ଯାହାକୁ ଜଣା ନାହିଁ, ସିଏ ଅନ୍ୟର ହେତୁ କ'ଣ ହେବ? ତେଣୁ ସେ ବିଷୟରେ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଏଇସବୁ ନର୍କକୁଣ୍ଡ ଗୁଡ଼ାକ ପ୍ରାପ୍ତି ହୁଏ। ଅଗ୍ନିକୁଣ୍ଡ, ତପ୍ତକୁଣ୍ଡ, ତପ୍ତକ୍ଷର କୁଣ୍ଡ, ବିଟକୁଣ୍ଡ, ମୂତ୍ରକୁଣ୍ଡ, ଏମିତି ଆମେ ଶୁଣିଥିଲୁ 28 ପ୍ରକାର ନର୍କ କଥା କାଲି ବର୍ଣ୍ଣନା ହେଇଥିଲା। ଦେବୀ ଭାଗବତରେ ବି ସେଇ ସମାନ କଥା ସବୁ କୁହାହେଇଥିଲା। କେଉଁ ପାପ ପାଇଁ କେଉଁ ନର୍କ ମିଳିବ, ଦଣ୍ଡ କ'ଣ, ଭାଗବତର ପଞ୍ଚମ ସ୍କନ୍ଧରେ ଅଛି।
ଦେବୀ ଭାଗବତର ଏଠି ଅଷ୍ଟମ ସ୍କନ୍ଧ, ନବମ ସ୍କନ୍ଧରେ ଅଛି ସେସବୁ କଥା, ସମାନ କଥା। ତେଣୁ ଜୀବଦାନ ମିଳିଲା ସତ୍ୟବାନଙ୍କୁ। ଦୁର୍ବାସା ଭଗବାନ ନାରାୟଣଙ୍କୁ ଦର୍ଶନ କରିକି ଆସୁଥିଲେ। ତାଙ୍କୁ ଭଗବାନ ନାରାୟଣ ନିଜ ଗଳାର ମାଳାଟା ଦେଇଦେଲେ। ବାଟରେ ଦୁର୍ବାସାଙ୍କର ଇନ୍ଦ୍ରଙ୍କ ସହିତ ଦେଖାହେଲା। ସେ ଇନ୍ଦ୍ରଙ୍କୁ ଭଗବାନଙ୍କର ମାଳା ପ୍ରଦାନ କଲେ। ଇନ୍ଦ୍ର ତାଙ୍କର ହାତୀ ଐରାବତ ମୁଣ୍ଡରେ ମାଳା ରଖିଦେଲେ। ଐରାବତ ତ ହାତୀ, ସ୍ୱଭାବରେ ପଶୁ। ସେ ମାଳାଟାକୁ ସେଠୁ ମୁଣ୍ଡରୁ କାଢ଼ିକି ତଳେ ପକେଇକି ଗୋଡ଼ରେ ମକଚି ଦେଲା। ଏ ସବୁ ଦୃଶ୍ୟ ଦୁର୍ବାସାଙ୍କ ସାମ୍ନାରେ ହେଇଗଲା। ଦୁର୍ବାସା ଅପେକ୍ଷା କରିବାର ଋଷି ନୁହେଁ। ସେ ନିଜର ଆରାଧ୍ୟଙ୍କୁ ବି ଅଭିଶାପ ଦେଇ ଦେଇଛନ୍ତି। ସେ ଥରେ କୈଳାସକୁ ଶିବ ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ହୋଲିରେ। କୈଳାସରେ ହୋଲି ଚାଲିଥିଲା, ହୋଲି ଉତ୍ସବ। ଶିବ ପାର୍ବତୀଙ୍କୁ ଦେଖୁଛନ୍ତି, ପାର୍ବତୀ ଶିବଙ୍କୁ ଦେଖୁଛନ୍ତି। ଦୁର୍ବାସା ଯାଇକି ପହଞ୍ଚିଗଲେ। କହିଲେ, ଆପଣ ଦୁଇ ଜଣଙ୍କର ମୁଁ ଭକ୍ତ, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ଦୁଇ ଜଣ ମୋ ପାଖକୁ ଦୃଶ୍ୟ ବି ମାନେ ଦୃଷ୍ଟି ବି ପକାଉନାହାନ୍ତି, ପରସ୍ପରକୁ ଦେଖୁଛନ୍ତି। ମୁଁ ଆପଣ ଦୁଇ ଜଣଙ୍କୁ ଅଭିଶାପ ଦେଇ ଦେଉଛି, ଯାଆନ୍ତୁ, ଆପଣଙ୍କର କୈଳାସରୁ ପତନ ହେଇଯିବ। ଯେଉଁଠି ବି ଯିବେ ସେଠି ପରସ୍ପରକୁ ଏମିତି ଦେଖୁଥିବେ, ଆଉ କିଛି ଆପଣଙ୍କୁ ବୁଝା ପଡ଼ିବନି। ଶିବ ପାର୍ବତୀଙ୍କୁ ବି ସେ ଅଭିଶାପ ଦେଇଦେଲେ। ଶିବ ପାର୍ବତୀଙ୍କୁ ତାପରେ ପୁଣି କ୍ଷମା ମାଗିଲେ। ଅଭିଶାପ ଦେଇଦେଲେ ତାଙ୍କ ମନେ ମନେ, ତାଙ୍କ ଭିତରେ ଭଗବାନଙ୍କର ଆବେଶ ଥାଏ, ସେ ଆବେଶରେ ଅଭିଶାପ ଆସିଯାଏ। ତାପରେ ପୁଣି କ୍ଷମା ମାଗିଲେ। ଶିବ କହିଲେ, ମୋ ଇଚ୍ଛାରେ ହେଲା।
ସ୍ୱୟଂ ରୁଦ୍ର।
ସିଏ ନିଜେ ରୁଦ୍ର, ଏକାଦଶ ରୁଦ୍ର ଭିତରୁ ଜଣେ। ସେଇଠୁ ଶିବ କହିଲେ, ମୁଁ ମତଙ୍ଗ ହେବି। ମାତଙ୍ଗ, ମତଙ୍ଗ ତ ଋଷି, ତାଙ୍କର କନ୍ୟା ମାତଙ୍ଗୀ। ଶିବ ହେଲେ ମାତଙ୍ଗ ଆଉ ଭଗବତୀ ହେଲେ ମାତଙ୍ଗୀ। ଶ୍ମଶାନ ଭିତରେ ସେମାନେ ହୋଲି ଖେଳିଲେ। କୋଉଥିରେ? ଚିତା ଭସ୍ମରେ। ଆଜିକାଲିର କିଛି ଦୁଷ୍ଟ ଭ୍ରଷ୍ଟ ମଣିକର୍ଣ୍ଣିକା ଘାଟରେ ଯାଇକି ଗୃହସ୍ଥମାନେ ହୋଲି ଖେଳୁଛନ୍ତି। କୋଉଥିରେ? ଶ୍ମଶାନର ଚିତାଭସ୍ମରେ। ଘୋର ଧର୍ମ। ଗୃହସ୍ଥର ସେ ହୋଲି ଖେଳିବାର ଅଧିକାର ନାହିଁ। କେବଳ ଯେଉଁମାନେ କ'ଣ ଅଘୋର ମାର୍ଗର ଉପାସକ, ସେଇମାନେ ସେ ହୋଲିରେ ଅଧିକୃତ। ଚିତାଭସ୍ମର ହୋଲିରେ। ଚିତାଭସ୍ମ ଶରୀରରେ ଆମର ଲଗେଇବାର ବି ଅଧିକାର ନାହିଁ। ଆମେ କେବଳ ଯଜ୍ଞ ଭସ୍ମକୁ ଧାରଣ କରିପାରିବା। ଚିତାଭସ୍ମ କେବଳ ଅଘୋର ମାର୍ଗ ପାଇଁ, ବାମ ମାର୍ଗ ପାଇଁ, ଆମ ପାଇଁ ନୁହେଁ।
ଏଇ ବର୍ଷ ବ୍ୟାନ୍ ହେଇଛି।
ହଁ, ଏଇ ବର୍ଷ ବୋଧେ ବନ୍ଦ ହେଇଛି। ବହୁତ କହିବା ପରେ ସାଧୁ ସନ୍ଥମାନେ ବି ବିରୋଧ କଲେ, ଇଏ ହେବା ଉଚିତ ନୁହେଁ। ସବୁ ଯେତିକି ଆଜିକାଲିକା ପିଲା, ବେଶୀ କମ୍ ବୟସର ପିଲା, ଗୋଟେ ଷ୍ଟାଇଲ୍ ହେଇଯାଇଛି ଆଜିକାଲି। କମ୍ ବୟସ ପିଲାମାନଙ୍କର ଗୋଟେ ଷ୍ଟାଇଲ୍ ହେଲା ତନ୍ତ୍ରରେ ପ୍ରବେଶ କରିବା, ଶ୍ମଶାନରେ ଯାଇକି ସାଧନା କରିବା।
ସେ କୋଉ ଉପରକୁ ତ ଯାଉନାହାନ୍ତି।
ଆଉ ତା ସହିତ ନା, ଅଧପତନ, ଅଧପତନ, ଅଧପତନ ସମସ୍ତଙ୍କର ଅଧପତନ।
ସେ ରହିଯାଉଛନ୍ତି।
ତାପରେ ଭଗବତୀ ସ୍ୱାହାଙ୍କ ବିଷୟରେ କୁହାହେଇଛି। ସ୍ୱାହାଙ୍କ ଦ୍ୱାରା ଦେବତାମାନେ ହବ୍ୟଭାଗ ଗ୍ରହଣ କରନ୍ତି। ସ୍ୱଧାଙ୍କ ଦ୍ୱାରା ପିତୃଗଣମାନେ ହବ୍ୟଭାଗ ଗ୍ରହଣ କରନ୍ତି। ଦକ୍ଷିଣାଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣ ହୁଏ। ଆମେ ଷଷ୍ଠୀ ଆଉ ମନସାଙ୍କର ଚରିତ୍ର କାଲି ଶୁଣିଥିଲୁ, ମଙ୍ଗଳ ଚଣ୍ଡିକାଙ୍କର ଚରିତ୍ର ମଧ୍ୟ ଶୁଣିଥିଲୁ, ସୁରଭି ମାତାଙ୍କ କଥା ମଧ୍ୟ ଶୁଣିଥିଲୁ। ଦୁର୍ଗା ମାଙ୍କର ମନ୍ତ୍ର ହେଲା ନବାର୍ଣ୍ଣ ମନ୍ତ୍ର। ଏଇ ମନ୍ତ୍ରଟା ହେଉଛି ବାଗ୍ବୀଜ, କାମବୀଜ, ମାୟାବୀଜ, ତାପରେ କାମବୀଜ, ଚାମୁଣ୍ଡା ମନ୍ତ୍ରର ଚତୁର୍ଥୀ ବିଭକ୍ତି, ତାପରେ ବିଚେ। ଇଏ ହେଉଛି ନବାର୍ଣ୍ଣ ମନ୍ତ୍ର ଦେବୀଙ୍କର। ଏଇ ଭିତରେ ସବୁକିଛି ସୃଷ୍ଟିର ତତ୍ତ୍ୱ ରହିଛି। ଭଗବତୀଙ୍କର ଉପାସନା ଏଇଥିରେ କରାଯାଏ। ଏଇଠି ତିନି ଜଣ ଦେବୀଙ୍କର ବୀଜ ଅଛି, ମହାକାଳୀ, ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ। ଏଇଭଳି ସବୁ ଭଗବତୀ ଶକ୍ତି ୟାରି ଭିତରେ ସମାହିତ। ଭଗବତୀ ରାଧାଙ୍କର ମନ୍ତ୍ର କ'ଣ? ଭଗବତୀ ରାଧାଙ୍କର ମନ୍ତ୍ର ହେଲା, ଆଗେ ହେଉଛି ମାୟା ବୀଜ, ତାପରେ ହେଉଛି ରମା ବୀଜ, ରାଧା ଶବ୍ଦର ଚତୁର୍ଥୀ ବିଭକ୍ତି, ସ୍ୱାହା। ମନ୍ତ୍ର ସ୍ପଷ୍ଟ ଉଚ୍ଚାରଣ ହୁଏନି, ତେଣୁ ମୁଁ ସଂକେତ କରିଦେଲି ମନ୍ତ୍ର ପ୍ରତି। ରାଧାରାଣୀଙ୍କ ମନ୍ତ୍ରର ମଧ୍ୟ ନିର୍ଦ୍ଦେଶ କରାହେଇଛି। ଏହି ମନ୍ତ୍ରରେ ରାଧାଙ୍କର ଜପ କରିବା ଉଚିତ। ଦ୍ୱିତୀୟ ମନ୍ତ୍ର ହେଲା ରାଧାରାଣୀଙ୍କର ରମା ବୀଜ, ରାଧା ଶବ୍ଦର ଚତୁର୍ଥୀ ବିଭକ୍ତି, ତା ସହିତ ସ୍ୱାହା। ଇଏ ବି ଦ୍ୱିତୀୟ ମନ୍ତ୍ର। ୟାକୁ ପ୍ରସନ୍ନତା ପୂର୍ବକ ଜପ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଏ ମନ୍ତ୍ରକୁ ନିତ୍ୟ ଜପ କରନ୍ତି। ବହୁତ ଆଶ୍ଚର୍ଯ୍ୟର କଥା। ରାଧାରାଣୀଙ୍କର ଏଇ ଯେଉଁ ମନ୍ତ୍ର, ୟାକୁ ଶ୍ରୀକୃଷ୍ଣ ନିତ୍ୟ ଜପ କରନ୍ତି। ୟାକୁ ଗୁରୁ ପରମ୍ପରାରେ ନ ମିଳିଲେ ଜପ କରିବା ଉଚିତ ନୁହେଁ। ୟାକୁ ପରମ୍ପରାରେ ମିଳେ। ଜଣେ ମାନେ ଉପାସକ ଯିଏ ଏଇ ମନ୍ତ୍ରର ଉପାସନା କରୁଥିବେ, ଜପ କରୁଥିବେ ନିତ୍ୟ, ସିଏ ଆକୁ ଉପଦେଶ କଲା ପରେ ଯାଇକି ଜପ କରିବା କଥା। ସେମିତି ମନ୍ତ୍ର ବହିରୁ ପଢ଼ିକି ଜପ କରାଯାଏ ନାହିଁ। କୌଣସି ବି ମନ୍ତ୍ର ବହିରୁ ପଢ଼ିକି, ଇଣ୍ଟରନେଟ୍ରୁ ଶୁଣିକି, ୟୁଟ୍ୟୁବରୁ ଶୁଣିକି କୌଣସି ମନ୍ତ୍ରର ଜପ କରାଯାଏନି। ବହୁତ ଲୋକଙ୍କର ଦୁର୍ଗତି ହେଇଛି ଏଥିରେ ଯେ ୟୁଟ୍ୟୁବରୁ ଶୁଣିକି ଭୈରବ ମନ୍ତ୍ର ଜପ କରିବା ଆରମ୍ଭ କରିଦେଲେ। ଭୈରବ ଯେ ମହାକାଳ ଭୈରବ, କାହାଙ୍କୁ ସେ ଜ୍ଞାନ ନାହିଁ। ତୀକ୍ଷ୍ଣ ଦଂଷ୍ଟ୍ର ମହାକାୟ କଳ୍ପାନ୍ତ ଦହନାପମ ଭୈରବାୟ ନମସ୍ତୁଭ୍ୟಂ ଅନୁଜ୍ଞା ଦାତୁମର୍ହସି। ଏଇଟା ହେଉଛି ମାଇଲ୍ଡ ମନ୍ତ୍ର, ଆକୁ ସବୁ ଜପ କରିପାରିବେ, ସବୁ କରିପାରିବେ, ସବୁ ବର୍ଣ୍ଣ ସବୁ ଆଶ୍ରମ ଭିନ୍ନ ଲୋକ ଆକୁ କରିପାରିବେ। କିନ୍ତୁ ସିଏ ମୂଳ ଯେଉଁଗୁଡ଼ା ବୀଜ ମନ୍ତ୍ରଯୁକ୍ତ ମନ୍ତ୍ର ଗୁଡ଼ାକ, ସେଗୁଡ଼ା ବିନା ଗୁରୁ ଉପଦେଶରେ ଜପ କରାଯାଏନି। କୌଣସି ଦକ୍ଷିଣାଚାରର ମନ୍ତ୍ର, ସାମ୍ୟାଚାରର ମନ୍ତ୍ର, ସିଦ୍ଧାଚାରର ମନ୍ତ୍ର, ବାମାଚାର ତ ପୁରା ବିନା ଗୁରୁଙ୍କର ନିର୍ଦ୍ଦେଶରେ ମନ୍ତ୍ର ଜପ କରାଯାଏ ନାହିଁ। ବିଶେଷ କରି ଦେବୀ ଉପାସନା ଗୁଡ଼ାରେ ଇଏ ସର୍ବାଧିକ ବ୍ୟବହାର ହୁଏ। ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ଉପଦେଶ କଲା ପରେ ଗୁରୁ ଜପ କରିବା ଉଚିତ, ଇଏ ଗୁରୁମୁଖ ମନ୍ତ୍ର। ନାମ ଜପରେ ସବୁ କରିପାରିବେ, ଯେକୌଣସି ଦେବାଦେବୀଙ୍କର ନାମ ଜପ କରିପାରିବେ, ସବୁ ଦେବାଦେବୀଙ୍କ ନାମ ଜପ କରିପାରିବେ।
ମହାମନ୍ତ୍ରଟା ଜପ
ହଁ, ମହାମନ୍ତ୍ର କରିବେ। ଯିଏ ଯଦି କୌଣସି ମନ୍ତ୍ର ପ୍ରାପ୍ତ ହେଇନାହାନ୍ତି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କଳି ସନ୍ତରଣ ଉପନିଷଦରେ କୁହାହେଇଛି।
ପଞ୍ଚାକ୍ଷରଟା କରିପାରିବେ?
ନା, ପଞ୍ଚାକ୍ଷର ଯଦି କରିବେ ଗୋଟେ କରିପାରିବେ। କୋଉଟା କରିବେ? ଓଲଟେଇକି କରିବେ, ଶିବାୟ ନମଃ।
ନାଗେନ୍ଦ୍ର ସେଟା କରିପାରିବେ?
ଆଉ ସ୍ତୋତ୍ର ପଢ଼ିବେ, ମନ୍ତ୍ରଟା କଥା କହୁଛି, ସ୍ତୋତ୍ର ନିଷେଧ ନୁହେଁ, ମନ୍ତ୍ରଟା ନିଷେଧ। ସ୍ତ୍ରୀ ହଁ ନା, ବୀଜ ମନ୍ତ୍ର ଯେଉଁମାନେ ସ୍ତବ ମାନେ ନା, ବୀଜ ମନ୍ତ୍ର ନୁହେଁ, ବିଜୟ ମନ୍ତ୍ର। ହଁ, ବିଜୟ ମନ୍ତ୍ର କରିପାରିବେ। ଶ୍ରୀରାମ ଜୟରାମ ଜୟ ଜୟରାମ ଏଇଟା ସମସ୍ତେ କରିପାରିବେ, ଏଇଟା କୀର୍ତ୍ତନ ମନ୍ତ୍ର। ପଞ୍ଚାକ୍ଷର ମନ୍ତ୍ରର କୀର୍ତ୍ତନ ହୁଏନି। ଆଜିକାଲି ପଞ୍ଚାକ୍ଷର ମନ୍ତ୍ରର କୀର୍ତ୍ତନ ହେଉଛି ଘୋର ଦୁଷ୍କୃତି, ଯିଏ କରିବ ତାର ଦୁର୍ଗତି ହେବ ଏଥିରେ। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରର କୀର୍ତ୍ତନ ହୁଏନି। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରଟା ଜପ ମନ୍ତ୍ର, ପରମ ଗୁହ୍ୟମ ଭାଗବତରେ କୁହାହେଇଛି। ଯିଏ 7 ଦିନ ଗୁରୁମୁଖରୁ ଉପଦେଶ ପାଇଲା ପରେ ଏଇ ଦ୍ୱାଦଶାକ୍ଷର ମନ୍ତ୍ର ବିଧିବତ ଜପ କରିବ, ତାକୁ ଆକାଶଚାରୀମାନେ ସ୍ପଷ୍ଟ ଦେଖାଯିବେ, ସ୍ପଷ୍ଟ ଦେଖାଯିବେ ତାକୁ। ମାତ୍ର 7 ଦିନ, ଓନ୍ଲି 7 ଡେଜ୍। କିନ୍ତୁ ବିଧିବତ ଉପାସନା କରିବା ଉଚିତ, ଶ୍ରଦ୍ଧା ସହିତ ଜପ କରିବା ଉଚିତ। ଏତେ ମହାମନ୍ତ୍ର ଇଏ। ଏଇ ମନ୍ତ୍ରରେ ଧ୍ରୁବଙ୍କୁ ଭଗବାନ ଦେଖା ଦେଇଛନ୍ତି, ଏଇ ମନ୍ତ୍ରରେ ପ୍ରହ୍ଲାଦଙ୍କୁ ଭଗବାନ ଦେଖା ଦେଇଛନ୍ତି।
ଭକ୍ତମାଲଜୀଙ୍କ ପାଖରେ ସେ ଯୋଉ ଜଣେ ଏଇ ମନ୍ତ୍ର ନେଇକି ସେ
ସିଏ ଦ୍ୱାଦଶାକ୍ଷର ମନ୍ତ୍ର ଭିନ୍ନ ମନ୍ତ୍ର। ରାମଙ୍କର ଗୋଟେ ଦ୍ୱାଦଶାକ୍ଷର ମନ୍ତ୍ର ଅଛି, ସେ ସେଇ ମନ୍ତ୍ର ପ୍ରଦାନ କରିଥିଲେ। ରାମ ଦ୍ୱାଦଶାକ୍ଷର ମନ୍ତ୍ର ମଧ୍ୟ ଗୋଟେ ଅଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏଇ ବାସୁଦେବ ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିକି ମନୁ ଆଉ ଶତରୂପା ରାମଙ୍କୁ ପୁତ୍ର ରୂପରେ ପ୍ରାପ୍ତ କଲେ। ତାମାନେ ଉପାସକଙ୍କ ଭିତରେ ଭେଦ ନାହିଁ, ଉପାସ୍ୟଙ୍କ ଭିତରେ ଭେଦ ନାହିଁ, ଉପାସନା ମନ୍ତ୍ର ଭିତରେ ବି ଭେଦ ନାହିଁ। ଇଏ ପରମ ଗୁହ୍ୟ ମନ୍ତ୍ର, କିନ୍ତୁ କୀର୍ତ୍ତନ କରାଯାଏ, ଘୋର ଅଧର୍ମ। ଏଇ ଯେଉଁ ମନ୍ତ୍ର ଗୁଡ଼ାର କୀର୍ତ୍ତନ ହେଉଛି, ଗାୟତ୍ରୀ ମନ୍ତ୍ରକୁ ସ୍ୱରରେ ମାଇକରେ ଗା ହେଉଛି,
ସେ ମନୁଆ ବୋଲି ଜଣେ
ସେଗୁଡ଼ା ଘୋର ପାପ। କଲିଂ ବେଲ୍ରେ ବାଜୁଛି, ମୋବାଇଲ ରିଙ୍ଗରେ ବାଜୁଛି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ମଧ୍ୟ ମୁହଁରେ କରାଯିବନି, ଜପ କଲାବେଳେ ସାମ୍ନା ଲୋକ ମଧ୍ୟ ଶୁଣିପାରିବନି। ଏତେ ସାବଧାନତା ଅବଲମ୍ବନ କରିବାର ଅଛି ଗାୟତ୍ରୀରେ। ଗାୟତ୍ରୀରେ ଓଠ ବି ହଲିବା ଉଚିତ ନୁହେଁ। ସବୁଠୁ ଉତ୍କୃଷ୍ଟ ହେଲା ମନ ମନ ଭିତରେ ଜପ ହେବ, ପୌରାଣିକ ଗାୟତ୍ରୀ ହେଉ କିମ୍ବା ବୈଦିକ ଗାୟତ୍ରୀ ହେଉ। ଗାୟତ୍ରୀ ଉଚ୍ଚାରଣ ମନ୍ତ୍ର ନୁହେଁ। ବୈଦିକମାନେ ବି ଯେତେବେଳେ ବେଦ ପଢ଼ନ୍ତି, ବ୍ରାହ୍ମଣମାନେ ବେଦ ପାଠ ବେଳେ ଗାୟତ୍ରୀ ମନ୍ତ୍ରଟା ବେଦ ଭିତରେ ଆସିବ। ଯଜୁର୍ବେଦର ତୃତୀୟ ଅଧ୍ୟାୟରେ ସେ ଖାଲି ହସ୍ତସ୍ୱର ଲଗେଇ ଦିଅନ୍ତି, ଉଚ୍ଚାରଣ କରିବେ। ବେଦ ପାଠରେ ବି କରାଯାଏ। ଆଉ ଗାୟତ୍ରୀକୁ ସ୍ପଷ୍ଟ ଯେଉଁମାନେ ଉଚ୍ଚାରଣ କରୁଛନ୍ତି, ଏଇଟା ଘୋର ଅଧର୍ମ, ବିଲକୁଲ ଉଚ୍ଚାରଣ କରିବା ଉଚିତ ନୁହେଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ଆଜିର କଥା ପ୍ରସଙ୍ଗକୁ ଭଗବତୀଙ୍କୁ ସ୍ମରଣ ପୂର୍ବକ ଏଇଠି ଆମେ ବିରାମ ଦେବା। ଦଶମ ସ୍କନ୍ଧ, ଏକାଦଶ ସ୍କନ୍ଧ, ଦ୍ୱାଦଶ ସ୍କନ୍ଧ, ୟାର କଥା ଆଗକୁ ଆମେ ଶୁଣିବା। ଆସନ୍ତାକାଲି ଶ୍ରୀରାମ ନବମୀ, ଭଗବାନ ରଘୁନନ୍ଦନଙ୍କର ଜନ୍ମୋତ୍ସବ। ତାର କ୍ରମରେ କାଲି ପ୍ରାତକାଳୀନ ସତ୍ର ନିତ୍ୟ ପାରାୟଣ କ୍ରମ ଆମର ପୂର୍ଣ୍ଣ ହେଲା ପରେ ଦିନ 10ଟା ବେଳକୁ, 10:30 ଭିତରେ ରାମାର୍ଚା ମହାଯଜ୍ଞ ଆରମ୍ଭ ହେବ। ଏ ରାମାର୍ଚା ମହାଯଜ୍ଞଟା ଭାରି ଦୁର୍ଲଭ ଯଜ୍ଞ। ଭଗବାନ ରାମାନନ୍ଦାଚାର୍ଯ୍ୟ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ଶ୍ରୀ ରାମାର୍ଚା ମହାଯଜ୍ଞ। ସେଇ ଗ୍ରନ୍ଥର ଆଧାରରେ ରାମଚନ୍ଦ୍ରଙ୍କର ଅର୍ଚ୍ଚନ ହେବ ତାଙ୍କର ଗଣଙ୍କ ସହିତ। ତାର ଯନ୍ତ୍ର ଅଛି ସ୍ୱତନ୍ତ୍ର। ନା, ସମୟ ଲାଗିବ କେଉଁଥିରେ? ନ୍ୟାସ ଗୁଡ଼ାରେ ବହୁତ ସମୟ ଲାଗେ। ବନେଇଦେବା ଯନ୍ତ୍ରଟା, ଜଲ୍ଦି ବନେଇଦେବା।
ସହସ୍ରାର୍ଚନ ଗୋଟେ ଅଲଗା।
ସହସ୍ରାର୍ଚନ ହେବ ତାରି ଭିତରେ।
ସେଟା ଅଲଗା, ଏଇଟା ଅଲଗା।
ଇଏ ଅଲଗା।
ଏଇ ଯନ୍ତ୍ରଟା କେମିତି ବନେଇବେ ଆପଣ?
ହେଇଯିବ, ଏଇଟା ମୁରୁଜରେ କରାହେବ। ମୁରୁଜ ଦେଇକି ବା ହଳଦୀ ଗୁଣ୍ଡରେ ବନାଯିବ। ତା ମଝିରେ ରାମଙ୍କର ବିଗ୍ରହ ରହିବ, ଶାଳଗ୍ରାମ ରହିବେ, ତା ସହିତ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦେବତା ସୁଗ୍ରୀବ, ବିଭୀଷଣ, ଜାମ୍ବବାନ, ହନୁମାନ, ଆମର ଲକ୍ଷ୍ମଣ ଆଉ ଭରତ, ଶତ୍ରୁଘ୍ନ, ଶ୍ରୁତକୀର୍ତ୍ତି, ମାଣ୍ଡବୀ, ଉର୍ମିଳା, ସମସ୍ତଙ୍କର ଅର୍ଚ୍ଚନ କଥା। ତାପରେ 12ଟା ବେଳକୁ ଭଗବାନ ରାମଙ୍କର ଦିବ୍ୟ ଆରତୀ ହେବ, ଜନ୍ମ ଆରତୀ। ସଂକ୍ଷିପ୍ତ ରାମାର୍ଚା ହେବ ଇଏ। ବିସ୍ତୃତରେ କ'ଣ ହୁଏ ନା, ଏମାନଙ୍କୁ ବହୁତ ପୁଷ୍ପାଞ୍ଜଳି ଦେଇ ଦେଇ ବହୁତ ପଡ଼ି ପଡ଼ି ମନ୍ତ୍ର ସମୟ ଚାଲିଯାଏ।
ଆଉ ସେଥିରେ ଲକ୍ଷାର୍ଚନ ହୁଏ। ବିସ୍ତୃତ ଯେଉଁଥିରେ ହୁଏ, 1 ଲକ୍ଷ ଅର୍ଚନ ହୁଏ। ଲକ୍ଷେ ତୁଳସୀ ପତ୍ରରେ ଅର୍ଚନ କରାଯାଏ। ମହାରାଜଜୀ ଯେଉଁ କରନ୍ତି, ଆପଣମାନେ ଦର୍ଶନ କରିଥିବେ, ସେଥିରେ ଏଇ ସହସ୍ର ଅର୍ଚନ ହୁଏନି, ଲକ୍ଷାର୍ଚନ ହୁଏ। 1 ଲକ୍ଷ ତୁଳସୀ ପତ୍ର ରୁହେ, 1 ଲକ୍ଷ ଅର୍ଚନ ହୁଏ। ତାର ଆଉ ଗୋଟେ ବି ବିଧି ଅଛି। ସହସ୍ର ନାମ ପଢ଼ା ଚାଲିବ, 100 ଜଣ ତୁଳସୀ ଧରିକି ବସିବେ। 100 ଗୁଣନ 1000 ହେଲେ ଲକ୍ଷ ହେଇଯିବ। ସହସ୍ର ମନ୍ତ୍ର ପଢ଼ି ସାରିଲା ବେଳକୁ ଲକ୍ଷାର୍ଚନ ପୁରା ହେଇଯିବ। ଇଏ ବି ଗୋଟେ ବିଧି ଅଛି, କିନ୍ତୁ 100 ଜଣ ଦରକାର, ନହେଲେ ପୁରା ହେଇପାରିବନି ସେ ଯଜ୍ଞ। ତେଣୁ ଭଗବାନ ରାମଙ୍କର ଦିବ୍ୟ ଆରତୀ ହେବ 12ଟାରେ। 12ଟା ପରେ ଭଗବାନ ରାମଙ୍କର ମନ୍ତ୍ରରାଜରେ ସହସ୍ର ଆହୁତି କାଲି ପ୍ରଦାନ କରାଯିବ। ସହସ୍ର ମାନେ 1008 ଆହୁତି ଦିଆଯିବ। ରାମଯଜ୍ଞ ପୂର୍ଣ୍ଣ ହେବ। କଲା ପରେ ଫଳାହାର ପ୍ରସାଦ ସମସ୍ତେ ପ୍ରାପ୍ତ କରିବେ। ତାପରେ କାଲିକାର ବିଧାନ ଥିଲା, ଆପଣମାନେ ଦେଖିଥିବେ, ଆମେ କରିବାର ଥିଲା ବିଜୟ ମନ୍ତ୍ର ଅଖଣ୍ଡ ଗୋଟେ ପ୍ରହର ଜପ, ମାନେ କୀର୍ତ୍ତନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଅଖଣ୍ଡ ଗୋଟେ ପ୍ରହର 3 ଘଣ୍ଟା ୟାର ସଂକୀର୍ତ୍ତନ ହେବ। ଇଏ ପ୍ରତ୍ୟେକ ବର୍ଷ ରାମନବମୀରେ ଆମେ କରୁ, ପ୍ରତ୍ୟେକ ବର୍ଷ ଚାଲି ଆସିଛି। 3 ଘଣ୍ଟା, 2:30ରୁ 5:30। ତାପରେ ସନ୍ଧ୍ୟାକ୍ରମ ଆମର ଯେମିତି ରହିବା କଥା, 7ଟା 7:30 ପରେ ଦେବୀ ଭାଗବତ କଥାର କ୍ରମ ଯେମିତି ରହିବା କଥା ରହିବ। ଭଗବାନ ରାମଙ୍କର ଜନ୍ମ ବିଷୟରେ ବି ଯତ୍କିଞ୍ଚିତ ଆଲୋଚନା ହେବ। ଇତ୍ୟାଦି ପ୍ରକାରରେ କାଲିକାର ସବୁ କାର୍ଯ୍ୟକ୍ରମ ରହିଛି। ଶ୍ରୀ ଭକ୍ତବତ୍ସଲ ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରାମ ଜୟ ଜୟ ରାମ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।